ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି ଯେ ଆଗାମୀ 5 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଯେଉଁ ରହିଛି, ସେଇ ଯୋଜନା ଅନ୍ତର୍ଗତ ଯେଉଁ ମାଗଣାରେ ବା ବିନା କୌଣସି ଅର୍ଥରେ ଯେଉଁ ଚାଉଳ ଯୋଗାଇ ଦିଆଯାଉଥିଲା, ଯେଉଁ ଅନ୍ନ ଯୋଗାଇ ଦିଆଯାଉଥିଲା, ତାହା ବଳବତ୍ତର ରହିବ। ଅର୍ଥାତ୍ 2028 ଡିସେମ୍ବର ପର୍ଯ୍ୟନ୍ତ ଏହା ସେଇଭଳି ଭାବେ କାମ କରିବ ଏବଂ ଲୋକଙ୍କ ପାଖରେ ବିନା କୌଣସି ଅର୍ଥ ଦେଇକି ସେମାନଙ୍କ ପାଖରେ ବ୍ୟବସ୍ଥା କରାଯିବ। ଫୁଡ୍ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ ଏ ପ୍ରକାର ପ୍ରୋଭିଜନ୍ ରହିଛି ଏବଂ ଏହି ଆଧାରରେ ଯଦି ଦେଖିବା, ପାଖାପାଖି 81 କୋଟି ଲୋକ ସେମାନେ ଉପକୃତ ହେବେ, ଉଭୟ ଗ୍ରାମୀଣ ଏବଂ ସହରାଞ୍ଚଳର। କଥା ହେଉଛି, ଏ ଯୋଜନାକୁ ଯଦି ଆମେ ଦେଖିବା, ଏ ଯୋଜନାକୁ ବିରୋଧୀମାନେ କେମିତି ଦେଖୁଛନ୍ତି, ଏହାଦ୍ୱାରା ଯେଉଁ ଗରିବ କଲ୍ୟାଣ ଯୋଜନାର ଯେଉଁ ଲକ୍ଷ୍ୟ ଥିଲା ତାହା କେତେ ମାତ୍ରାରେ ସାଧିତ ହୋଇପାରିବ, ଏସବୁ ଦିଗକୁ ନେଇ ଆଜିର 9 PM prime ଟାଇମ୍ରେ ଆଲୋଚନା ରହିଛି ଚାଉଳ ରାଜନୀତି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ, ବିଜୁ ଜନତା ଦଳର ମୁଖପାତ୍ର। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରବି ଦାସ, ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ମଧ୍ୟ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଅନ୍ୟ ଅତିଥିମାନେ ଖୁବ୍ ଶୀଘ୍ର ଆମ ସହିତ ଯୋଡ଼ି ହେବେ। ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହୁଁଛି। ଏଇ ଯୋଜନାର ଯଦି ଆମେ ବିଭିନ୍ନ ଦିଗକୁ ନେଇ ତର୍ଜମା କରିବା, ଯେ ଯେଉଁ ଯୋଜନା 2023ରେ ପ୍ରାୟ ସରିବାକୁ ଯାଉଥିଲା, 2023 ଡିସେମ୍ବର ସୁଦ୍ଧା ଏହା ସରିବାକୁ ଯାଉଥିଲା, ତା ପୁଣି ଆଉ ଗୋଟେ ଏକ୍ସଟେନସନ୍ ହେଲା। ଏହାଦ୍ୱାରା ଯେଉଁ ଆମେ ହିତାଧିକାରୀଙ୍କ ଉପକୃତ କେତେ ମାତ୍ରାରେ ହେଇପାରିବେ, ଏ ପ୍ରଶ୍ନର ଯଦି ଉତ୍ତର ଖୋଜିବା, କେତେ ଦୂର ଆପଣଙ୍କୁ ଲାଗୁଛି ଯେ ଲକ୍ଷ୍ୟ ସାଧିତ ହେଇପାରିବ, ଯେଉଁ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟର ଯେଉଁ ଲକ୍ଷ୍ୟ ରହିଥିଲା?
ନାଇଁ, ଏଇଟା ଠିକ୍ ଆପଣ କହିଲେ। ଆର ମୂଳ ଭିତ୍ତି ହେଲା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ଯାହା 2013ରୁ ହେଇଛି। 2014ରେ ଯଦି ଇମ୍ପ୍ଲିମେଣ୍ଟେସନ୍ ହେଲା। ଏ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଆସିଲା କୋଭିଡ ପିରିୟଡ଼ରେ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଯେଉଁ ଖାଦ୍ୟ ଦିଆଯାଉଥିଲା, ତା ଛଡ଼ା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ କୋଭିଡ ପିରିୟଡ଼ ଯେଉଁ ଡିଷ୍ଟ୍ରେସ୍ ପରିସ୍ଥିତି ହେଇଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ ହେଲା। ଏଇଟା ମାଗଣାରେ ଦିଆଗଲା। ଲୋକ ଦୁଇଟା ପାଇଲେ, ଗୋଟା ପ୍ରଧାନ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ, ଗୋଟା ଏଇଟା। କିନ୍ତୁ ଯେତେବେଳେ କୋଭିଡ ପିରିୟଡ଼ ସରିଗଲା, ସେତେବେଳେ ଏମାନେ ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାଟାକୁ ଏକ୍ସଟେଣ୍ଡ କରିଥିଲେ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଆଉ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଏକାଠି ମିଶାଇ ଦିଆଗଲା। ସେଟା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଭାବରେ କୁହାଇକି ଦିଆଗଲା ଯେ ମାଗଣା ଦିଆଯିବ। କାରଣ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଥିଲା ଯେଉଁ ବ୍ୟବସ୍ଥା, ସେଥିରେ ଚାଉଳ କିଲୋ ପିଛା 3 ଟଙ୍କାରେ ଏବଂ ଗହମ 2 ଟଙ୍କାରେ, ତାକୁ ରାଜ୍ୟମାନେ ଆଣି ଓଡ଼ିଶାରେ ଟଙ୍କା ଏକରେ ଦେଉଥିଲେ, ଦୋସରା କଥା।
ସବସିଡାଇଜ
କିନ୍ତୁ ସେଇଟା ଥିଲା, କିନ୍ତୁ ସେଇଟାକୁ ପୁରା ମାଗଣା କରିଦେଲେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ। ଏଇଟା ଡିସେମ୍ବର ଏଇ ମାସରେ ସରିଯାଇଥାନ୍ତା। ସରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟପ୍ରଦେଶ ନିର୍ବାଚନ ସମୟରେ ଘୋଷଣା କଲେ, ଆସନ୍ତା 5 ବର୍ଷ ପାଇଁ ଏଇଟା ଚାଲିବ। କିନ୍ତୁ ପ୍ରଧାନମନ୍ତ୍ରୀ ଏ ଘୋଷଣା କଲା ପରେ ଅନ୍ୟ ବିରୋଧୀ ଦଳମାନେ ସମସ୍ତେ କହିଲେ, ଏଇଟା ତ ଗୋଟେ ଏତେ ବଡ଼ ନିଷ୍ପତ୍ତି, ଏଇଟା କ୍ୟାବିନେଟ୍ ମଞ୍ଜୁରୀ ପାଇନି, କିପରି ଭାବରେ ପ୍ରଧାନମନ୍ତ୍ରୀ ନିର୍ବାଚନ ସଭାରେ ଏଇଟା କହିଦେଲେ? ତେଣୁ ଆଜି ସେଇଟା କ୍ୟାବିନେଟ୍ ମଞ୍ଜୁରୀ ପାଇଲା।
ପାଇଲା।
କାହିଁକିନା ଏଥିରେ ଗୋଟେ 12 ଲକ୍ଷ, ପ୍ରାୟ 12 ଲକ୍ଷ କୋଟି ଟଙ୍କାର କଥା 5 ବର୍ଷ ଭିତରେ, ପ୍ରତିବର୍ଷ ବା 5 ବର୍ଷ ଭିତରେ ଏଥିରେ 12 ଲକ୍ଷ କୋଟି ଟଙ୍କାର ସବସିଡି ଦେବାକୁ ପଡୁଛି। ତେଣୁ ଏଇଟା କ୍ୟାବିନେଟ୍ର ମଞ୍ଜୁରୀ ନିହାତି ଦରକାର ଏବଂ କ୍ୟାବିନେଟ୍ ଆଜି ମଞ୍ଜୁରୀ କରିଛି। କିନ୍ତୁ କଥା ହେଉଛି, ୟା ଦ୍ୱାରା ଦେଖାହେଉଛି ଗୋଟେ କଥା, ମୁଁ ଆର ଜଣେ ସମର୍ଥକ ଏଇ ସକାଶେ ଅନେକ ଲୋକ କହୁଛି ଲୋକଙ୍କୁ ମାଗଣା କରିଦେଉଛି ନା, ଆମେ ତ ମୁଁ ତ ହେଉଛି ୟୁନିଭର୍ସାଲ ଏଇ ଯେଉଁ ଦେବା ଦ୍ୱାରା ହେଇପାରେ। ସାଧାରଣ ଭାବରେ ଅନେକ ଲୋକ ଭାବିବେ ଏଥିରେ ଉପକୃତ ହେଉନାହାନ୍ତି, ଖୁବ୍ କମ୍ ଲୋକ ହେଉଛନ୍ତି, କିନ୍ତୁ ପ୍ରକୃତରେ ଯେଉଁମାନେ ଗରିବ ଲୋକ, ପ୍ରକୃତରେ ଗରିବ ଲୋକ, ସେମାନଙ୍କ ପାଇଁ ଏଇଟା ବହୁତ ଉପଯୋଗୀ ହେଉଛି। ଇଭିନ୍ ଏତିକି ସାହାଯ୍ୟ ମଧ୍ୟ ବର୍ତ୍ତମାନ ମହଙ୍ଗା ପରିସ୍ଥିତିରେ ଏତିକି ଖାଦ୍ୟଶସ୍ୟ ମଧ୍ୟ ଗୋଟେ ମାଗଣା ଯୋଗାଇ ଦିଆଯିବା, ଗୋଟା ପରିବାର ଯଦି 5 ଜଣ ସଦସ୍ୟ ଅଛନ୍ତି, ତାହେଲେ ସେଇ ଅନୁସାରେ ଯେଉଁ ଖାଦ୍ୟଶସ୍ୟ ପାଉଛନ୍ତି ସେଇଟା ନିଶ୍ଚିତ ଭାବରେ ହେଉଛି। ଆପଣ ଓଡ଼ିଶାରେ ଚାଉଳ ରାଜନୀତି ଆପଣ ଦେଖିଛନ୍ତି, କେବଳ 2 ଟଙ୍କା ଚାଉଳ, ତାପରେ ଟଙ୍କିକିଆ ଚାଉଳରେ ଓଡ଼ିଶାରେ ବିଜୁ ଜନତା ଦଳ ସେଥିରେ BPL ଚାଉଳକୁ ଆଣି ଏ କଥା କରାହେଉଥିଲା ଏବଂ ସେଥିରେ ବିଜୁ ଜନତା ଦଳ ବିଶେଷ ଭାବରେ ଲାଭବାନ ହେଇଥିଲା, ଆପଣ ଜାଣିଛନ୍ତି ସମସ୍ତେ। କିନ୍ତୁ ବର୍ତ୍ତମାନ ଜାତୀୟ ସ୍ତରରେ ମଧ୍ୟ ଏ ଯୋଜନାର ସେଇ ଉପଯୋଗୀ ନାହିଁ, ଚାଉଳର ସେଇ ରାଜନୀତିର ସେଇ ଉପଯୋଗିତା ନାହିଁ ମୁଁ କହିବି। କିନ୍ତୁ ଗରିବ ଲୋକମାନଙ୍କ ଉପରେ ଏହା ନିଶ୍ଚିତ ଭାବରେ ଗୋଟାଏ ପ୍ରଭାବ ସୃଷ୍ଟି କରୁଛି ଏବଂ ତାଙ୍କର ଆବଶ୍ୟକତା ଅଛି। ଏବଂ ମୁଁ ଭାବୁଛି ଏଇଟା କିଛି ଗୋଟେ ଭୁଲ ବିଚାର ବୋଲି ମୁଁ କହୁନି। ଆପଣ ଅନେକ ରାଜ୍ୟ ଦେଖିବେ, ଯେମିତି କର୍ଣ୍ଣାଟକ, ୟା ବାଦ ମଧ୍ୟ ଲୋକମାନଙ୍କୁ ଆଉ 5 କିଲୋ ଦେଖା ପାଇଁକା ସେମାନେ ଆଉ ଗୋଟେ ଗୃହଲକ୍ଷ୍ମୀ ଯୋଜନା କରିଛନ୍ତି, ଏହା ସାଙ୍ଗରେ ଆଉ କିଛି ଦେବା ପାଇଁ। ଛତିଶଗଡ଼ ରାଜ୍ୟ ଏଇ ଚାଉଳ ସାଙ୍ଗରେ ଆଉ କିଛି ଜିନିଷ ଦେବା ପାଇଁକା, ଯେମିତି ତାର ଗୋଟେ କରିଛି ଯେ ଚାଉଳ, ଡାଲି କି ତେଲ ଦେବା ପାଇଁକା ସିଏ ମଧ୍ୟ ଗୋଟେ କରିଛି। ସେମିତି ଅନ୍ୟ ରାଜ୍ୟ କରୁଛନ୍ତି। କିନ୍ତୁ ଏଇ ଯୋଉ ମୂଳ ସ୍କିମ୍ଟି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଯେ କାହାର 80 କୋଟି 81, କିନ୍ତୁ ଏଥିରେ ଗୋଟିଏ କଥା ହେଉଛି, ଯେହେତୁ 2011 ସେନ୍ସସ୍ ବେସିସ୍ରେ ଏଇଟା ଚାଲିଛି ବର୍ତ୍ତମାନ, କାରଣ ଗ୍ରାମାଞ୍ଚଳରେ 75 ଭାଗ, ସହରାଞ୍ଚଳରେ, ଅର୍ବାନ ଅଞ୍ଚଳରେ ଏଥିରେ 10 କୋଟି ଲୋକ ବାଦ,
ଆଜ୍ଞା, ଅନେକ ଲୋକ ଆଜ୍ଞା ଅନେକ ହିତାଧିକାରୀଙ୍କ ସଂଖ୍ୟା ମଧ୍ୟ ବଢ଼ିଛି, କିଛି ଲୋକ ବଞ୍ଚିତ ହେଉଛନ୍ତି ବୋଲି ଅଭିଯୋଗ ମଧ୍ୟ ଆସୁଛି। କିନ୍ତୁ ଏଇଠି ଆଉ ଗୋଟେ କଥା, ଶ୍ରୀଯୁକ୍ତ ରବି ଦାସ, ଆଉ ଗୋଟିଏ କଥା ଉଠୁଛି ଯେ କୋଭିଡ ସମୟରେ ଯେଉଁ ଗୋଟିଏ ଅଧିକା ଦିଆଯାଉଥିଲା, 5 କେଜି ପାଖାପାଖି ଚାଉଳ ଅଧିକା ଦିଆଯାଉଥିଲା, ତାକୁ ନେଇକି ମଧ୍ୟ ବିଗତ ଦିନରେ ଗୋଟେ ବିବାଦ ମୁଣ୍ଡ ଟେକିଥିଲା।
ସେମାନେ ବାଦ ପଡ଼ିଯିବେ ପ୍ରାୟ 10 କୋଟି।
ବର୍ତ୍ତମାନ ଯେତେବେଳେ ପୁଣି ଆଉ ଗୋଟେ ଏକ୍ସଟେନସନ୍ ଘୋଷଣା ହେଇଛି, ଆ ଭିତରେ ବିବାଦ ପ୍ରଶମିତ ହେବ ନା ଆହୁରି ଘନେଇବ ରାଜନୀତି? କାରଣ ଆଗକୁ ନିର୍ବାଚନର ବର୍ଷ, ତ ରାଜନୀତି ଛକାପଞ୍ଝା ନିଶ୍ଚିତ ଭାବେ ଲାଗିବ। ଆ ଭିତରେ ଅନ୍ୟ ଅତିଥିମାନେ ମଧ୍ୟ ଆମ ସହିତ ଆସି ଉପସ୍ଥିତ ହେଇସାରିଲେଣି। କଂଗ୍ରେସ ପକ୍ଷରୁ ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆମ ସହିତ ଉପସ୍ଥିତ ହେଇସାରିଲେଣି। ଆମ ସହିତ ଉପସ୍ଥିତ ହେଇସାରିଲେଣି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆପଣ ଉଭୟଙ୍କୁ ମଧ୍ୟ ପୁଣି ଥରେ ସ୍ୱାଗତ ଜଣାଉଛି। ଶ୍ରୀଯୁକ୍ତ ପ୍ରିୟବ୍ରତ ମାଝୀ, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, କେନ୍ଦ୍ର ସରକାରଙ୍କ ଏ ଘୋଷଣାକୁ ବିଜୁ ଜନତା ଦଳ କେମିତି ତର୍ଜମା କରୁଛି? କେତେ ଦୂର ଆପଣମାନେ ଆଶାବାଦୀ ଯେ ଯେଉଁ ଲକ୍ଷ୍ୟ ରଖାଯାଇଥିଲା ସେ ଲକ୍ଷ୍ୟ ହାସଲ ହେବ, ରାଜ୍ୟର ହିତାଧିକାରୀମାନେ ପ୍ରକୃତରେ ଉପକୃତ ହେଇପାରିବେ?
ନାଇଁ, ଦେଖନ୍ତୁ ଶ୍ରୀବତ୍ସ ବାବୁ, ଆମେ ତ ବିଜୁ ଜନତା ଦଳ ତରଫରୁ ଏଇଭଳିଆ ଡିସିସନକୁ ସବୁବେଳେ, ଆମେ ଓଡ଼ିଶାରେ ଏଭଳିଆ ଡିସିସନକୁ ସବୁବେଳେ ସ୍ୱାଗତ କରିଛୁ।
ଆଜ୍ଞା।
କିନ୍ତୁ କଥା ଏଇଟା ରହୁଛି ଯେ ଆମେ ସବୁବେଳେ ଯେଉଁ କଥା କହି ଆସିଛୁ ଯେ ଯେଉଁ 5 କେଜି ଚାଉଳ କଟାଗଲା, ଯେଉଁଟା କୋଭିଡ ଟାଇମରେ ଗୋଟେ ରିକ୍ୱାରମେଣ୍ଟ ହେଇଯାଇଥିଲା ଯେ ଯେଉଁ ଭଳିଆ ସ୍ଥିତିରେ ମାଇଗ୍ରେଣ୍ଟ ଲେବର ମାନେ ପୁରା ଇଣ୍ଡିଆ ଯାକ ବୁଲିଲେ, ସେ ସ୍ଥିତି ବି ଆପଣ ଭଲ ଭାବରେ ଦେଖିଛନ୍ତି।
ହୁଁ ହୁଁ ଆଜ୍ଞା।
ତ ଏବେ ଯେଉଁ ଭଳିଆ ପୋଷ୍ଟ କୋଭିଡ ରିପରକସନ୍ସ ଅଛି, ଏବେ ବି ଇକୋନୋମିକ ଆକ୍ଟିଭିଟି ସ୍ୱାଭାବିକ ହେଇନାହିଁ।
ହୁଁ
ସେଥିପାଇଁ ବିଜୁ ଜନତା ଦଳର ସବୁବେଳେ ଡିମାଣ୍ଡ ଥିଲା ଯେ ଯେଉଁ ଭଳିଆ ଯେମିତି ରବିବାବୁ କହିଲେ ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଏବେ ସେଇ ଜିନିଷଟାକୁ ଯେତେବେଳେ ପ୍ରଧାନ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଏକ୍ସଟ୍ରା 5 କେଜି ରାଇସ୍ ଯୋଉଟା ପିଡିଏସ୍ରେ ଦିଆହେଉଥିଲା, ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ 5 କେଜି ଲୋକଙ୍କୁ ଦିଆହେଉଥିଲା ଅଲରେଡ଼ି।
ହଁ ହଁ
ଏଠି ଓଡ଼ିଶାରେ 78 ଲକ୍ଷ ଆପଣଙ୍କର ପ୍ରାୟୋରିଟି ହାଉସ ହୋଲ୍ଡ ଅଛନ୍ତି, ଆପଣଙ୍କର 12 ଲକ୍ଷ ପାଖାପାଖି ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ଲୋକ ଅଛନ୍ତି, ପାଖାପାଖି 3 କୋଟି 25 ଲକ୍ଷ ଲୋକଙ୍କୁ ଆପଣଙ୍କର ଏଇଭଳିଆ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ ଦିଆହେଉଛି।
ଆଜ୍ଞା। ହୁଁ ହୁଁ
Odisha government on top of that ପାଖାପାଖି 5 ଲକ୍ଷ ପରିବାର, ଅର୍ଥାତ୍ 25 ଲକ୍ଷ ଲୋକଙ୍କୁ ଓଡ଼ିଶା ଫୁଡ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ 25 ଲକ୍ଷ ଲୋକଙ୍କୁ ଆମେ ଏକ୍ସଟ୍ରା 5 କେଜି ଚାଉଳ ଦଉଛେ।
ହୁଁ
କିନ୍ତୁ ଯୋଉ କଥାଟା ଓଡ଼ିଶା ସରକାର, ବିଜୁ ଜନତା ଦଳ ସବୁବେଳେ ଡିମାଣ୍ଡ କରି ଆସିଥିଲେ ଯେ ଯୋଉ 5 କେଜି ଚାଉଳଟା ଆପଣ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଣ୍ଡରରେ ଦଉଥିଲେ, ସେଇଟା ଆପାତତଃ ଆଉ ବର୍ଷେ 2 ବର୍ଷ ଏକ୍ସଟେଣ୍ଡ ହେଇଥିଲେ ଗାଁ ଗଣ୍ଡାରେ ଯୋଉ ଗରିବ ଲୋକମାନେ ରହୁଛନ୍ତି, ଆଜି ବି କୋଭିଡର ପୋଷ୍ଟ କୋଭିଡର ଯୋଉ ସ୍ଥିତି ଅଛି, ଆଜି ବି ବହୁତ ଲୋକ ଗାଁ ଗଣ୍ଡାରେ ଏବେ ବି ଗୋଟେ ଚାଉଳର ରିକ୍ୱାରମେଣ୍ଟ ଅଛି।
ହୁଁ ଓକେ। ହୁଁ ହୁଁ
ସେଥିପାଇଁ ବିଜୁ ଜନତା ଦଳ ସବୁବେଳେ ତା ଷ୍ଟାଣ୍ଡ କ୍ଲିୟର କରି ଆସିଥିଲା ଯେ ଯୋଉଟା ଯେମିତି ସେମାନେ ଏବେ ଏକ୍ସଟେଣ୍ଡ କରିଛନ୍ତି 5 ବର୍ଷ ପାଇଁ ଏଇ ଯୋଉ ମାନେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ଯୋଉ ଚାଉଳଟା ଆଟଲିଷ୍ଟ ଆଉ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଯଦି ସେଇ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ସେଇ 5 କେଜି ଏକ୍ସଟ୍ରା ରାଇସ୍ ଦିଆହେଇଥାନ୍ତା, ତାହେଲେ ଡେଫିନେଟଲି ତଳେ ଯୋଉ ଗ୍ରାଉଣ୍ଡ ଲେଭେଲରେ ଯୋଉ ଲୋକମାନେ ରହୁଛନ୍ତି, ଯୋଉ ଗରିବ ଲୋକମାନେ ରହୁଛନ୍ତି, ସେମାନେ ଉପକୃତ ହେଇଥାନ୍ତେ।
ହୁଁ ହୁଁ ଆଚ୍ଛା।
ଆମ କହିବା କଥା ଯେ ଯୋଉ ଭଳିଆ ଆପଣ ସେସ୍ କଲେକ୍ଟ କରୁଛନ୍ତି, ପେଟ୍ରୋଲ ଡିଜେଲର ରେଟ୍ ଇଣ୍ଟରନ୍ୟାସନାଲ ମାର୍କେଟରେ କମିଲା ପରେ ବି ସେ ସେସ୍ଟା କଲେକ୍ସନ ହେଉଛି।
ହୁଁ
ତ ଆଜି ପର୍ଯ୍ୟନ୍ତ ଯଦି ଆପଣଙ୍କ ପାଖରେ ଗୋଟେ ୱିଣ୍ଡୋ ଅଛି, ଡେଫିନେଟଲି ଆପଣ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଯୋଉ ଏକ୍ସଟ୍ରା 5 କେଜି ରାଇସ୍ ଅଛି, ସେଇଟା କଣ୍ଟିନ୍ୟୁ କରିବା ଦରକାର। ଆମେ କହୁଛେ ଯେ ଏଠି ଓଡ଼ିଶାରେ ଯେତେବେଳେ ଗୋଟେ ରାଇସ୍ ଡେଫିସିଟ୍ ଷ୍ଟେଟ୍ ଥିଲା, ଅଲଗା ରାଜ୍ୟରୁ ଓଡ଼ିଶାକୁ ଚାଉଳ ଆସୁଥିଲା।
ହୁଁ
ଏବେ ଓଡ଼ିଶାର ପରିସ୍ଥିତି ଏମିତି ହେଲାଣି ଯେ ଆମେ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ କରୁଛୁ।
ଆଜ୍ଞା।
ଆମେ ସେଣ୍ଟ୍ରାଲ ପୁଲକୁ ଦେବା ପାଇଁ ରାଜି ଅଛୁ, କିନ୍ତୁ ଫୁଡ ସିକ୍ୟୁରିଟି ଅଫ ମାନେ ଏଫସିଆଇର ଅଫିସ ଯୋଉଟା ଅଛି, ତ ଫୁଡ କର୍ପୋରେସନ ଅଫ ଇଣ୍ଡିଆର ଯେଉଁ ଅଫିସ ଅଛି, ଆମର ଯେଉଁ ବଳକା ଚାଉଳକୁ ସେମାନେ କେନ୍ଦ୍ର ସରକାର ସବୁବେଳେ କହି ଆସିଲେ ଯେ ତମେ ଅରୁଆ ଦିଅ, ଉଷୁନା ଦିଅ, ଏ ଭିତରେ ରୁହ।
ହୁଁ
କିନ୍ତୁ ଆମେ ଯେଉଁ ଏକ୍ସଟ୍ରା ଚାଉଳଟା ଅଛି, ଯୋଉଟା ଆମେ ବି କହୁଛେ, ଯେତେବେଳେ ଯଦି Government of India food security ପାଇଁ ଯଦି ନେଇଯାଆନ୍ତା କିଣିକି ଫୁଡ କର୍ପୋରେସନ ଅଫ ଇଣ୍ଡିଆ, ତାହେଲେ ବହୁତ ଭଲ ହୁଅନ୍ତା। ତ ସେଇ ଜାଗାରେ ଆମର ସବୁବେଳେ କହିବାର ଅଛି ଯେ ଆପଣ ଆଜି ବି ଆମ ଷ୍ଟାଣ୍ଡ ସେୟା ରହିଛି ଯେ ଓଡ଼ିଶା ଯେହେତୁ ଗୋଟେ ରିକ୍ୱାରମେଣ୍ଟ ଅଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ, ସେ 5 କେଜି ରାଇସ୍କୁ ଆପଣ ବଢ଼ାନ୍ତୁ, ଏଇଟାକୁ ଆମେ ସ୍ୱାଗତ କରୁଛୁ।
ଆଚ୍ଛା, ମୋଟ ଉପରେ ଆପଣଙ୍କର କହିବା କଥା 5 ବର୍ଷ ଏକ୍ସଟେନସନକୁ ଆପଣ ସ୍ୱାଗତ କରୁଛନ୍ତି, କିନ୍ତୁ ଯୋଉଟା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଯୋଉଟା ଦିଆଯାଉଥିଲା ଆଉ ଅଧିକା 5 ବର୍ଷ କୋଭିଡ ପରବର୍ତ୍ତୀ ସମୟରେ, ସେଇଟାକୁ ଆଉ ଟିକେ ଅଧିକ ଦେଇଥିଲେ ହୁଏତ ଲୋକମାନେ
ଭଲ ହେଇଥାନ୍ତା। ଆଉ ଆମର ଯୋଉ ଏକ୍ସଟ୍ରା ଚାଉଳ ଅଛି ସେଇଟାକୁ ବି
ପ୍ରୋକ୍ୟୁର କରିଥିଲେ ବା ସେଟାକୁ ନେଇଥିଲେ ମଧ୍ୟ ରାଜ୍ୟ ଆଉ ଟିକେ ଅଧିକ ନିଜର ସ୍ଥିତିକୁ ସଜାଡ଼ି ପାରନ୍ତା। ବର୍ତ୍ତମାନ ଏ ସ୍ଥିତିରେ ଯଦି ଆମେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟର ପୁରା ମୂଳକୁ ଯିବା, ତାହେଲେ ନିଶ୍ଚିତ ଭାବେ ହୁଏତ କଂଗ୍ରେସ ପକ୍ଷରୁ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆମ ସହିତ ଅଛନ୍ତି, ସେ କଥା ନିଶ୍ଚିତ କହିବେ ଯେ କଂଗ୍ରେସ ଆର ବିନିଯୋଗ ବା ଆର ପରିକଳ୍ପନା କରିଥିଲା, ତାକୁ କାର୍ଯ୍ୟକାରୀ କରାଇଥିଲା ଏବଂ ଆଜି ଏ ଜାଗାରେ ପହଞ୍ଚିଛି। କିନ୍ତୁ ଯେଉଁ ଚାଉଳକୁ ନେଇକି ଯେତିକି ହିତାଧିକାରୀ ପ୍ରକୃତରେ ସେମାନଙ୍କର ହିତ ସାଧନ ହେଉଛି, ତାଠୁ ଅଧିକା ନେଇକି ରାଜନୀତି ମଧ୍ୟ ହେଉଛି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ବର୍ତ୍ତମାନ ଏଇ ଯେଉଁ ସମ୍ପ୍ରସାରଣ କରାଯାଇଛି ଯେଉଁ ବ୍ୟବସ୍ଥାକୁ ଏବଂ ଯେଉଁ କଥା ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଉଠାଉଥିଲେ ଯେ 2011 ଜନଗଣନା ଆଧାରରେ ଆମେ ଯାଉଛେ, ତାପରର ଗୋଟେ ପରିବର୍ତ୍ତିତ ସ୍ଥିତି, ଆମେ ଗୋଟେ ଲମ୍ବା ସମୟ ଅତିକ୍ରମ କରିସାରିଲାଣି, 2021ରେ ମଧ୍ୟ ଜନଗଣନା ହେବା କଥା, ତାହା ହେଇପାରିଲାନି କୌଣସି କାରଣ ଯୋଗୁଁ। ତ ବର୍ତ୍ତମାନ ସ୍ଥିତିରେ ପ୍ରକୃତରେ ହିତାଧିକାରୀଙ୍କ ପାଖରେ ଆମେ ଠିକ୍ରେ ଖାଦ୍ୟ ସୁରକ୍ଷା ପହଞ୍ଚାଇ ପାରିବା ନା କେବଳ ଆକୁ ନେଇକି ରାଜନୀତି କରିବା?
ନାଇଁ, ପ୍ରଥମ କଥା ହେଉଛି ଆଜି ଏ ପ୍ରସଙ୍ଗଟି ଆଲୋଚନାକୁ ଏଥିପାଇଁ ଆସିଲା ଯେ ଆଗରୁ ଆମର ୟା ପୂର୍ବରୁ ଥରେ ଆଲୋଚନା କରିଥିଲେ, ଯେତିକିବେଳେ ଆମର ସେ ଯେଉଁ ହିତାଧିକାରୀ ଯେଉଁ ଟଙ୍କାଟି ଦେଉଥିଲେ ସେଟାକୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର କହିଲେ ଯେ ଏଇଟା ଆମେ ଦେବୁ, ସେ ପଇସାଟା ମାଗଣା କରିଦେଲେ, ସେ ସମୟରେ ବି ଆକୁ ଆମେ ଆଲୋଚନା କରିଥିଲେ।
ଉଠେଇଦେଲେ, ଆମେ ଦେବୁ,
ଆଜି ଆଲୋଚନା ହେଉଛି ଏଇଥିପାଇଁ ଯେ ମଧ୍ୟପ୍ରଦେଶ ଯେଉଁ ନିର୍ବାଚନ ଚାଲିଥିଲା ସେ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ କହିଲେ ଯେ ଆମେ ଏଟାକୁ 5 ବର୍ଷ ପାଇଁ ଆଉ ଏକ୍ସଟେନସନ୍ କଲୁ, କାରଣ ପୂର୍ବଥର ଗୋଟିଏ ବର୍ଷ ପାଇଁ ଏକ୍ସଟେନସନ୍ ହେଇଥିଲା, ଏଇଟା ଆଉ 5 ଇୟର୍ସ ପାଇଁ ସେ ଏକ୍ସଟେନସନ୍ କଲେ। ତ ତାପରେ ଯେହେତୁ ଏଇଟା ଗୋଟେ ନିର୍ବାଚନୀ ରାଲିରେ ଘୋଷଣା କଲେ ୱିଦାଉଟ୍ କ୍ୟାବିନେଟ୍ ଆପ୍ରୁଭାଲ, ତେଣୁ ଆଜି ସେଇଟା ଏଟାକୁ କରାଗଲା।
କ୍ୟାବିନେଟ୍ ଆପ୍ରୁଭାଲ।
ମୋର ଏଇଠି ଆମର ଗୋଟେ ପ୍ରଶ୍ନ କଥା ହେଉଛି ଯେ 5 ବର୍ଷକୁ ଆପଣ ଯେତେବେଳେ ଏକ୍ସଟେନସନ୍ କଲେ, ଏଥିରୁ ଏ କଥା ସ୍ପଷ୍ଟ, ଯେଉଁ କଥା ବରିଷ୍ଠ ସାମ୍ବାଦିକ ଆମର କହୁଥିଲେ ଯେ ଏଇଟା ଗରିବ ଲୋକଙ୍କୁ ସାହାଯ୍ୟ କରିବ। ତ 81 କୋଟି 35 ଲକ୍ଷ ଲୋକ ଯେଉଁମାନେ ଆଜିର ଦିନରେ ଏଇ 5 କେଜି ଚାଉଳ ପାଇଁ ଆମେ ତାଙ୍କୁ ଯୋଗ୍ୟ ବୋଲି ଭାବୁଛେ, ସେମାନେ ତାହେଲେ ଆମେ ଆକ୍ସେପ୍ଟ କରୁଛେ ପରୋକ୍ଷରେ ଯେ ସେମାନେ ଗରିବ। ଏ ଦେଶର ପୁରା ପପୁଲେସନ୍ ଯଦିଓ ଜନଗଣନା ହେଇନାହିଁ, ତଥାପି ଆମେ କହୁଛେ 125 କରୋଡ଼ ଦେଶବାସୀ, 125 130 କୋଟିର ଲୋକ, ସେ ଭିତରୁ 81 କୋଟି 35 ଲକ୍ଷ ଲୋକ ଆଜିର ଦିନରେ 5 କେଜି ମାଗଣା ଚାଉଳ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ। ଅର୍ଥାତ୍ ଆମର ଯେଉଁ ପଞ୍ଚମ ବୃହତ ଅର୍ଥନୀତି ବୋଲି ଆମେ ଯେଉଁ ଛାତି ପିଟୁଛେ, ସେଇଟା ଗୋଟେ ଫମ୍ପା ଆବାଜ, ବାସ୍ତବ ଠାରୁ ବହୁତ ଦୂରରେ। ନମ୍ବର 2 ହେଲା, ଏଥିରେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏଥିରେ ରାଜ୍ୟ ସରକାରଙ୍କର ବି ଲାଭ ଅଛି, କେନ୍ଦ୍ର ସରକାରଙ୍କର ମଧ୍ୟ ଲାଭ ଅଛି। କେନ୍ଦ୍ର ସରକାର ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ବା ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ 5 କେଜି ଚାଉଳ ଯେଉଁ ଚାଉଳଟା ଦେଉଥିଲେ କୋଭିଡ଼ ସମୟରେ, ଆଉ ଗୋଟେ ଏକ୍ସଟ୍ରା ଚାଉଳ ଦେଉଥିଲେ ସହାୟତା ରାଶି ଭାବରେ। କୋଭିଡ଼ ସହାୟତା ରାଶିର ଯେଉଁ 5 କେଜି ଚାଉଳଟା ସରକାର ବନ୍ଦ କରିଦେଲେ ଏବଂ ଏଇ ଯେଉଁ 5 କେଜି ଚାଉଳ ଦେଲେ, ଏଇଟା କେନ୍ଦ୍ର ସରକାର ଦେବା ପାଇଁ ବାଧ୍ୟ। ଏଇଟା ଗୋଟେ ଆଇନ। ସେପ୍ଟେମ୍ବର 2013 ମସିହାରେ ଏଇଟା ଆଇନରେ ହେଇଛି, ଆପଣ ଦେବା ପାଇଁ ବାଧ୍ୟ। ଆଚ୍ଛା, ଯେତେବେଳେ କେନ୍ଦ୍ର ସରକାର ଦେଲେ ଆଉ 5 କେଜି ଚାଉଳ ବନ୍ଦ କରିଦେଲେ, ଆମେ ସେତେବେଳେ ଦାବି କରିଥିଲୁ ଯଦି ଆପଣ ସତରେ କୋଭିଡ଼ ପୀଡ଼ିତମାନଙ୍କୁ କିଛି ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 5 କେଜି ଚାଉଳ ଯେଉଁ ଏକ୍ସଟ୍ରା ଦେଉଥିଲେ କୋଭିଡ଼ ସହାୟତା, ସେଟା ବନ୍ଦ ନ କରିକି ସେଟାକୁ କଣ୍ଟିନ୍ୟୁ କରନ୍ତୁ। କିନ୍ତୁ କେନ୍ଦ୍ର ସରକାର 5 କେଜି ବନ୍ଦ କରିଦେଲେ, 5 କେଜି ଦେଲେ। ଏଥିରେ ତାଙ୍କର ଯେଉଁ 5 କେଜି ଚାଉଳ ଦେଉଥିଲେ କୋଭିଡ଼ ସହାୟତା ରାଶି, ସେଥିରେ ତାଙ୍କର 1,70,000 କୋଟି ଟଙ୍କାର ବର୍ଡ଼ନ କେନ୍ଦ୍ର ସରକାର ନେଉଥିଲେ।
ନଉଥିଲେ, ଆଜ୍ଞା।
ଯେଉଁ 5 କେଜି ବନ୍ଦ କରିଦେଲେ ଆଉ ଯେଉଁ ଚାଉଳଟାକୁ ଫ୍ରି କରିଦେଲେ, ଯେଉଁଟା ଆପଣଙ୍କର ଷ୍ଟେଟ୍ ଆଉ ନିଜେ ଖାଉଟି ଯେଉଁ ଦଉଥିଲେ, ଯେଉଁ ପଇସା 2 ଟଙ୍କା ଟଙ୍କେ ଯେଉଁ ଦିଆଯାଉଥିଲା, ସେଇଟାକୁ ସେ ଫ୍ରି କରିଦେଲେ।
Subsidize ହେଇକି ଯୋଉଟା
ତ ସେଇ ଯେଉଁ ଚାଉଳ କିଲୋ ଆଉ ଯେଉଁ 3-4 ଟଙ୍କାର ଯେଉଁ ବର୍ଡ଼ନ କେନ୍ଦ୍ର ସରକାର ନେଲେ, ତାର 20,000 କୋଟି ଟଙ୍କାର ଏକ୍ସଟ୍ରା ବର୍ଡ଼ନ ସେ ମୁଣ୍ଡେଇଲେ। ଅର୍ଥାତ୍ 1,70,000 କୋଟି ଟଙ୍କାର ପୁରା ବର୍ଡ଼ନରୁ ସେ ବାହାରି ଆସି 20,000 କୋଟି ଟଙ୍କାର ବର୍ଡ଼ନ ନେଲେ। ତା ମାନେ କେନ୍ଦ୍ର ସରକାର 1,50,000 କୋଟିର ଯେଉଁ ବର୍ଡ଼ନ, ସେଥିରୁ ସେ ମୁକ୍ତି ପାଇଗଲେ 5 କେଜି ଚାଉଳ ବନ୍ଦ କରିକି କୋଭିଡ ସହାୟତା ଚାଉଳଟା। ରାଜ୍ୟ ସରକାର ବି ଯେଉଁ ଦେଉଥିଲେ ନିଜର କଣ୍ଟ୍ରିବ୍ୟୁସନଟା, ସେଥିରୁ ଯେହେତୁ କେନ୍ଦ୍ର ପୁରା ନେଇଗଲା, ସେ ବି 1200 କୋଟି ଟଙ୍କା ବର୍ଷକୁ ସିଏ ବି ସେ ବାବଦରେ ସଞ୍ଚୟ କରୁଛନ୍ତି।
ତେଣୁ ରାଜ୍ୟ ବି ବଞ୍ଚିଲେ,
ତ ଏଥିରେ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଆମେ ୟାକୁ ଏକ୍ସଟେନସନ୍ କରୁଛେ, ରାବିଡ଼ି କଲଚର ତ ନିଜେ ପ୍ରଧାନମନ୍ତ୍ରୀ କୁହନ୍ତି ଯେ ଏଇଟା ଗୋଟେ ରାବିଡ଼ି କଲଚର, ଆମକୁ ତାର ସେ ଖିଲାପରେ ଅଛନ୍ତି। ତ ଏଠି ଯଦି ଆପଣ ସତରେ ଭାବୁଛନ୍ତି ଯେ ଦେଶର ସାଧାରଣ ଜନତା ଆଜିର ଦିନରେ ସେମାନେ ଡିଷ୍ଟ୍ରେସରେ ଅଛନ୍ତି। କୋଭିଡ଼ ପରବର୍ତ୍ତୀ ଅବସ୍ଥା ଏବଂ କୋଭିଡ଼ ପୂର୍ବବର୍ତ୍ତୀ ଅବସ୍ଥାରେ ନୋଟବନ୍ଦୀ ଆଉ ଜିଏସ୍ଟିର ଇଫେକ୍ଟ, ୟାକୁ ନେଇକରି 81 କୋଟି 35 ଲକ୍ଷ ଲୋକ ଆଜି 5 କେଜି ଚାଉଳ ଉପରେ ନିର୍ଭରଶୀଳ। ତାହେଲେ ଏଇ ଯେଉଁ 5 କେଜି ଚାଉଳ ଆପଣ ଖାଲି ମାଗଣାରେ ଦେଲେ ହେବନି, ତା ସହିତ ଦରଦାମ ଯେଉଁ ବୃଦ୍ଧି ହେଉଛି, ଉତ୍କଟ ଦରଦାମ ବୃଦ୍ଧିକୁ ମଧ୍ୟ ଆପଣ କଣ୍ଟ୍ରୋଲ କରିବାର ଆବଶ୍ୟକତା ରହିଛି। କାହିଁକି କେବଳ 5 କେଜି ଚାଉଳ ଦେଲେ ଗୋଟିଏ ଲୋକ ଖାଲି ଭାତ ଖାଇକି ବଞ୍ଚିବ ନାହିଁ, ତା ସହିତ ବଞ୍ଚିବା ପାଇଁ ଅନ୍ୟ ଖାଦ୍ୟ ଶସ୍ୟ ଦରକାର, ଯାହାକୁ ଆମେ ସୁଷମ ଖାଦ୍ୟ ବୋଲି କହୁ। ଯଦିଓ ସୁଷମ ଖାଦ୍ୟ ଦିବା ସ୍ୱପ୍ନ ହେଲାଣି। ଆମେ ଯଦି ଟମାଟୋ କିଲୋ 250 କରିବା, ଯଦି ଅଦା ରସୁଣ ଆପଣଙ୍କର 250 ଟଙ୍କା ଲେଖାରୁ କମ୍ ନାହିଁ, 6 ମାସ 8 ମାସ ହେଲାଣି କଣ୍ଟିନ୍ୟୁଅସଲି 250 ଟଙ୍କା ପର କେଜି। ଯଦି ଜିରା କିଲୋ 800 ଟଙ୍କାରେ ପହଞ୍ଚିବ, ସୋରିଷ ତେଲ ଯଦି 200 ପାର ହେବ, ଅଟା ଚାଉଳ ଡାଲି ଯେକୌଣସି, ଏବେ ଚାଉଳ ଦେଖନ୍ତୁ ଯେଉଁମାନେ ମାର୍କେଟରୁ କିଣୁଛନ୍ତି କେଜିକେ 10 ଟଙ୍କା 15 ଟଙ୍କା 20 ଟଙ୍କା ଲେଖା ବଢ଼ିଯାଇଛି 2-3 ମାସ ଭିତରେ। ତ ସବୁ ଜିନିଷର ଦରଦାମ ଆପଣ ବଢ଼େଇବେ, ପେଟ୍ରୋଲ ଡିଜେଲ ଦରଦାମ ବଢ଼ିବ, ରୋଷେଇ ଗ୍ୟାସର ଦରଦାମ ବଢ଼ିଯିବ, କିନ୍ତୁ ଆମେ କେବଳ 5 କେଜି ଚାଉଳ ଦେବା, ଏଇଟା ବି ଗରିବଙ୍କ ପାଇଁ ଗୋଟେ ଅଭିଶାପ, ଯେଉଁମାନେ 5 କେଜି ଚାଉଳ ଉପରେ ନିର୍ଭରଶୀଳ ହେଇକି ଅଛନ୍ତି। ତେଣୁ ପ୍ରଥମ କଥା କେନ୍ଦ୍ର ସରକାରଙ୍କର ଏଇଟା ବଡ଼ ଭାଇ ପଣିଆ, କାରଣ ରାଜ୍ୟ ତ ସେକେଣ୍ଡ ପୋଜିସନରେ ଆସିବ, କେନ୍ଦ୍ର ସରକାର ପ୍ରଥମ ଷ୍ଟେପ୍ ନେବା ଦରକାର କି ଆପଣ ଦରଦାମ ବୃଦ୍ଧିକୁ ଆଗ କଣ୍ଟ୍ରୋଲ କରନ୍ତୁ, ଡିଜେଲ ରେଟ୍ କମାନ୍ତୁ, ଟ୍ରାନ୍ସପୋର୍ଟେସନ କଷ୍ଟ କମିବ, ଆପଣଙ୍କର ଏ ଯେଉଁ ଟ୍ରାନ୍ସପୋର୍ଟେସନ କଷ୍ଟ ବଢ଼ିବା ଫଳରେ ଯେଉଁ ସାମଗ୍ରୀର ଦରଦାମ ବୃଦ୍ଧି ହେଉଛି ସିଏ ବି ନିୟନ୍ତ୍ରଣକୁ ଆସିବ। ତାହେଲେ ଯେଉଁ ଲୋକଟା 5 କେଜି ଚାଉଳ ଫ୍ରିରେ ପାଇଲା, ଧରନ୍ତୁ ମାର୍କେଟ ରେଟ୍ ଆଜି ଗୋଟେ ଚାଉଳ କେଜିର ଦାମ 37 38 ରୁପିଜ୍, ତ 5 କେଜି ଚାଉଳ କେତେ ଟଙ୍କା ସେ ବେନିଫିଟ୍ ପାଇଲା ମାସକୁ? ଆପଣ ଗୋଟେ ଲିଟର ସୋରିଷ ତେଲ ଦାମ କେତେ, ଜିରା ଦାମ କେତେ, ତ ତାକୁ ଯଦି ଆପଣ କମ୍ପେୟାର କରିବେ ଦେଖିବେ ଇଏ କିଛି ନୁହେଁ। ଆଉ ଇନଫ୍ଲେସନ୍ ତ ଅଛି। ଆମେ ଯେତେବେଳେ ସରକାରୀ କର୍ମଚାରୀଙ୍କର ଡିଏ ବୃଦ୍ଧି କରୁଛେ, ମହଙ୍ଗା ଭତ୍ତା କ'ଣ ପାଇଁ ବଢ଼ାଉଛେ? ଇନଫ୍ଲେସନକୁ ଆଖି ଆଗରେ ରଖି ଆମେ ଡିଏ ବଢ଼ାଉଛେ। ତ ସାଧାରଣ ଖାଉଟିଙ୍କର ତ କିଛି ଡିଏ ନାହିଁ, ତ ସେମାନେ ଏଇ ଇନଫ୍ଲେସନକୁ କେମିତି ମିଟ୍ କରିବେ, କେମିତି ସାମ୍ନା କରିବେ? ତେଣୁ ଆଗ ଦରଦାମ ବୃଦ୍ଧି କମାନ୍ତୁ, କମେଇଲେ ଏଇ ଯେଉଁ 5 କେଜି ଚାଉଳ ଦେଲେ ସେଥିରେ କିଛି ସେମାନେ ସହାୟତା ମିଳିଲା ଭଳି ଅନୁଭବ କରିହେବ।
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ।
ଦେଖନ୍ତୁ, କଥା ହେଉଛି ଯେବେଠାରୁ ମାନ୍ୟବର ପ୍ରଧାନମନ୍ତ୍ରୀର ଶପଥ ନେଲେ, ସେଦିନ ସେ ପ୍ରଥମ ଘୋଷଣା କରିଥିଲେ ଯେ ମୋ ସରକାର ଗରିବଙ୍କ ପାଇଁ ସମର୍ପିତ ସରକାର। ସେ ଦୃଷ୍ଟିରୁ ଆଜି ବିଭିନ୍ନ ପ୍ରକାର ଗରିବ କଲ୍ୟାଣ ଯୋଜନା ଆଜି ସରକାରଙ୍କ ଦ୍ୱାରା ଓଡ଼ିଶା ପୁରା ଦେଶରେ ଚାଲିଛି। ସେ ଦୃଷ୍ଟିରୁ ଗରିବଙ୍କ ପାଖରେ ମାଗଣାର ଖାଦ୍ୟାନ୍ନ ପହଞ୍ଚାଇବାର ବ୍ୟବସ୍ଥା କଥା ହେଉ, ମାଗଣାରେ ବିଜୁଳି ପହଞ୍ଚାଇବାର ବ୍ୟବସ୍ଥା କଥା ହେଉ, ରନ୍ଧନ ଗ୍ୟାସ୍ ଠାରୁ ଆରମ୍ଭ କରିକି ସମସ୍ତ କଥା କେମିତି ସେମାନଙ୍କ ପାଖରେ ପହଞ୍ଚି ପାରିବ, ସେମାନେ କେମିତି ତାଙ୍କର ଅର୍ଥନୀତିର ଉତ୍ଥାନ ହୋଇପାରିବ, ସେ ଦୃଷ୍ଟିରୁ ସେ ଚେଷ୍ଟିତ ଅଛନ୍ତି। କଥା ହେଉଛି, ୟା ପୂର୍ବରୁ ମୁଁ ଦୁଇ ବନ୍ଧୁଙ୍କର କଥା ମଧ୍ୟ ଶୁଣୁଥିଲି। ବିଷୟ ଆସୁଛି, ୟା ପୂର୍ବରୁ ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା, ସେ ସମୟରେ ମାତ୍ର 2 ଟଙ୍କା ସବସିଡ଼ି ଦେଇକରି ନିଜର ମୁଖ୍ୟମନ୍ତ୍ରୀଙ୍କର ଫଟୋ ଲଗେଇକରି ବିଭିନ୍ନ ଆଡ଼େ ବୁଲୁଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ସବୁଆଡ଼େ କହୁଥିଲେ, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଚାରିଆଡ଼େ କହୁଥିଲେ ଯେ ଆମେ ମାଗଣାରେ ଚାଉଳ ଦେଉଛୁ। ଯଦି ସେମାନେ ମାଗଣାରେ ଚାଉଳ ଦେଉଥିଲେ, ତ ଆଜି କାହିଁକି ସେମାନେ ସେ କଥାଟାକୁ ପୂରଣ କରୁନାହାନ୍ତି, ତାର ଉତ୍ତର ପ୍ରଥମେ ଦେବା ଦରକାର। କାରଣ ନରେନ୍ଦ୍ର ମୋଦି ଯେଉଁ ସମୟରେ କୋଭିଡ଼ ହେଇଥିଲା, କୋଭିଡ଼ ସମୟରେ ମାଗଣାରେ ଟୀକା ଦେବାଠାରୁ ଆରମ୍ଭ କରିକିରି ମାଗଣାରେ ଚିକିତ୍ସା ବ୍ୟବସ୍ଥା କରିବା ଠାରୁ ଆରମ୍ଭ କରିକିରି ମାଗଣାରେ ଖାଦ୍ୟାନ୍ନ ପହଞ୍ଚାଇବାର ବ୍ୟବସ୍ଥା ସବୁ ପ୍ରକାର ଆଜି କରିଛନ୍ତି। ଆଜି ପାଖାପାଖି 81.35 କୋଟି ବା 81 ଲକ୍ଷ 35 କୋଟି ଲୋକଙ୍କ ପାଖରେ ମାଗଣାରେ ଚାଉଳ, ବାଜରା ଠାରୁ ଆରମ୍ଭ କରି ମିଲେଟ୍ ପର୍ଯ୍ୟନ୍ତ, ଗହମ ପର୍ଯ୍ୟନ୍ତ ଜିନିଷ ମଧ୍ୟ ପହଞ୍ଚାଇବାର ବ୍ୟବସ୍ଥା କରିଛନ୍ତି। ଗୋଟେ ସମୟରେ ଆମେ ଓଡ଼ିଶାରେ ମଧ୍ୟ ଦେଖିଛୁ ଯେ କଳାହାଣ୍ଡି ଜିଲ୍ଲା ହେଉ କିମ୍ବା ଅନ୍ୟାନ୍ୟ ଅଞ୍ଚଳ ହେଉ, ଯେଉଁ ଜାଗାରେ ଅନାହାରରେ ମଧ୍ୟ ମୃତ୍ୟୁ ହେଉଥିଲା, ସାମାନ୍ୟ ଖାଦ୍ୟ ଟିକେ ପହଞ୍ଚି ପାରୁନଥିଲା। କିଛି ଦିନ ପୂର୍ବରୁ 10 ବର୍ଷ ତଳେ ଆମେ ଦେଖିଛୁ କୋରାପୁଟର ବୈପାରିଗୁଡ଼ା ଅଞ୍ଚଳରେ କୁପ୍ରକାର ଭାବରେ ଆମ୍ବ ଟାକୁଆ ଖାଇକରି ମଧ୍ୟ ଲୋକ ମରିଥିଲେ। କାଶୀପୁର ଅଞ୍ଚଳ ହେଉ କି ବୈପାରିଗୁଡ଼ା ଅଞ୍ଚଳ ହେଉ, ଏ ଅଞ୍ଚଳରେ ମଧ୍ୟ ମରୁଥିଲେ, ଆମେ ସେ କଥା ମଧ୍ୟ ଦେଖୁଛୁ। ଅର୍ଥାତ୍ ଠିକ୍ ଭାବରେ ତାଙ୍କ ପାଖରେ ଖାଦ୍ୟ ବ୍ୟବସ୍ଥା ପହଞ୍ଚି ପାରୁନଥିଲା। ଆଜି ଯେତେବେଳେ ଖାଦ୍ୟ ପହଞ୍ଚୁଛି, ଆଜି ଯେତେବେଳେ ଏତେ ବଡ଼ କୋଭିଡ଼ ମହାମାରୀ ଯେତେବେଳେ ବିଶ୍ୱକୁ କବଳିତ କରୁଥିଲା, ଜଣେ ମଧ୍ୟ ଅନାହାରରେ ମୃତ୍ୟୁ ହେଉନାହିଁ, ସେ ସମୟରେ ନିଶ୍ଚିତ ଭାବରେ ଆମେ ଭାବିବା ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା କାରଣରୁ ଆଜି ଯେଉଁ ପ୍ରକାର ଭାବରେ ସେମାନଙ୍କ ପାଖରେ ମାଗଣାରେ ଖାଦ୍ୟ ପହଞ୍ଚାଇବାର ବ୍ୟବସ୍ଥା କରାଯାଉଛି, ତାହା ନିଶ୍ଚିତ ଭାବରେ ସଫଳତା ଆଣିଛି ଏବଂ ଗରିବଙ୍କ ପେଟରେ କମ୍ ସେ କମ୍ ଅନ୍ନ ଦେଇଛି। ଏବଂ ସେ ଅନ୍ନ ଦେବାର କାର୍ଯ୍ୟକୁ ମଧ୍ୟ ଆହୁରି 5 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ 2029 ମସିହା ପର୍ଯ୍ୟନ୍ତ ଏଟାକୁ ମଧ୍ୟ ଏକ୍ସଟେନସନ୍ କରାଯାଇଛି, ଯାହା ନିଶ୍ଚିତ ଭାବରେ ଗରିବମାନଙ୍କ ପାଇଁ ସହାୟତା ହେବ।
ଓକେ, କିନ୍ତୁ ଯେଉଁ ତର୍ଜମା ସହିତ ପ୍ରଶାନ୍ତ ଶତପଥୀ କଲେ ଯେ ଆମେ ଯଦି ପୁରା ଜନସଂଖ୍ୟାକୁ ଦେଖିବା, ଯେଉଁ ପାଖାପାଖି 150 କୋଟି ଆମର ଜନସଂଖ୍ୟା କହୁଛେ, ତା ଭିତରୁ ଆମେ 81 କୋଟି ପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ଯୋଜନା ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛେ। ଅର୍ଥାତ୍ ପାଖାପାଖି ଆମେ ଯଦି ହିସାବ କରିବା, ଗୋଟେ 50ରୁ 60% ଗରିବଙ୍କ ସଂଖ୍ୟା ଆମ ଦେଶରେ ରହିଛି। ତେଣୁ ଆ ଭିତରେ ପ୍ରକୃତରେ ଆମ ଦେଶର ବିକାଶ କେମିତି ହେଇପାରିଛି?
ନାଇଁ, ଦେଖନ୍ତୁ, କଥା ହେଉଛି ବିକାଶ ତ ନିଶ୍ଚୟ ହେଉଛି। ମୁଁ ୟା ପୂର୍ବରୁ ଉଦାହରଣ ଦେଉଥିଲି ଯେ ଗୋଟେ ସମୟରେ ଦେଶରେ ସରକାର ଥିଲା ପରେ ମଧ୍ୟ ଏଠି ଅନାହାରର ମୃତ୍ୟୁ ହେଉଥିଲା। ଆଜି ଅନାହାରର ମୃତ୍ୟୁ ବନ୍ଦ ହେଇଛି। ଗୋଟେ ସମୟରେ ସରକାର ଥିଲା ପରେ ମଧ୍ୟ ଜଣେ ପ୍ରଧାନମନ୍ତ୍ରୀ କହିଲେ ଯେ ମୁଁ ଦିଲ୍ଲୀରୁ ଯଦି 100 ଟଙ୍କାଟେ ପଠାଉଛି, 85% ବାଟ ମାରଣା ହେଉଛି, 15 ପଇସା ଲୋକଙ୍କ ଗରିବଙ୍କ ପାଖରେ ପହଞ୍ଚୁଛି।
15 ପଇସା
ଆଜି ସେଇଟା କମ ସେ କମ ବନ୍ଦ ହେଇଛି। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ମଧ୍ୟ ଆମେ ଦେଖୁଛୁ ଯେ ବିଭିନ୍ନ ପ୍ରକାର ଯେତେବେଳେ ଦେଶରେ ମହାମାରୀ ଆସିଛି, ମହାମାରୀ ସମୟରେ ଟୀକାଟିଏ ବିଦେଶରେ ହେଉଥିଲା ଏବଂ ବିଦେଶୀ ଦେଇ ସାରିଲା ପରେ ଭାରତକୁ ଆସୁଥିଲା, ସେତେବେଳକୁ ଭାରତର ଅନେକ କ୍ଷତି ହେଉଥିଲା। ଆଜି ଭାରତ ମଧ୍ୟ ନିଜସ୍ୱ ଟୀକା ଉତ୍ପାଦନ କରି କୋଭିଡ ମହାମାରୀକୁ ସାମ୍ନା କଲା ଏବଂ ବିଦେଶକୁ ମଧ୍ୟ ରପ୍ତାନୀ କରୁଛି। ଏବଂ ଗରିବମାନଙ୍କ ପାଖରେ ସବୁ ପ୍ରକାର ମାଗଣାରେ ଘର ପହଞ୍ଚାଇବାର ବ୍ୟବସ୍ଥା, ମାଗଣାରେ ବିଜୁଳି ପହଞ୍ଚାଇବାର ବ୍ୟବସ୍ଥା, ମାଗଣାରେ ପିଇବା ପାଣି ପହଞ୍ଚାଇବାର ବ୍ୟବସ୍ଥା, ମାଗଣାରେ ସବୁ ପ୍ରକାର ପହଞ୍ଚାଇବାର ଯୋଜନା ଆଜି କେନ୍ଦ୍ର ସରକାର କରିଛନ୍ତି। ଏବଂ ଅନେକ ଯୋଜନା ଯେତେବେଳେ ଅଟକୁଛି ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କର ଅପାରଗତା କାରଣରୁ। ଆଜି ଯଦି ଯେଉଁ କଥା ମୁଁ ୟା ପୂର୍ବରୁ କହୁଥିଲି, ଗରିବଙ୍କ ପାଇଁ ମାଗଣାରେ ଘର, କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 28 ଲକ୍ଷ ଘର ଆସିଛି। କିଛି ଦିନ ପୂର୍ବରୁ ସିଏଜି ରିପୋର୍ଟ ଆସିଲା। ସିଏଜି ରିପୋର୍ଟ କହିଲା ଯେ 5,27,000 ଘର ଫେରିଗଲା, କାରଣ ଏମାନେ ଭୂମିହୀନକୁ ଜମି ଦେଇପାରିଲେ ନାହିଁ।
ଲୋକଙ୍କ ପାଖରେ ଜମି ନାହିଁ।
ଉଚିତ ହିତାଧିକାରୀଙ୍କ ପାଖରେ ଯୋଜନା ପହଞ୍ଚେଇ ପାରୁନାହାନ୍ତି। ଏବଂ ଏ କଥା ମଧ୍ୟ କହିଲେ ଗୟା ପ୍ରସାଦ କମିଟି ଯେ ଯେଉଁ ପ୍ରକାର ଭାବରେ ପ୍ରଧାନମନ୍ତ୍ରୀ ଆବାସର ବିତରଣ ହେବା କଥା, ତାକୁ ମଧ୍ୟ ଠିକ ଭାବରେ ସୁଷମ ବିତରଣ କରାଯାଇ ପାରୁନାହିଁ, ଯାହା କାରଣରୁ କି ଏକାଧିକ ଘର ନେଉଛନ୍ତି, ଯୋଗ୍ୟ ହିତାଧିକାରୀ ମଧ୍ୟ ପାଉନାହାନ୍ତି।
Transparency ରହୁନି।
ଆଜି ପିଇବା ପାଣି ପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ 16,000 କୋଟି ଟଙ୍କା ଦେଲା ପରେ ମଧ୍ୟ ଦୁଃଖର ବିଷୟ ହେଉଛି, ଆଜି ସରକାର କେବଳ ବୋର୍ଡ ମାରୁଛନ୍ତି, କିନ୍ତୁ ଗରିବ ପାଖରେ ମାଗଣାରେ ପାଣି, ପିଇବା ପାଣିର ଟ୍ୟାପରେ ପହଞ୍ଚାଇବାର ବ୍ୟବସ୍ଥା ମଧ୍ୟ କରୁନାହାନ୍ତି।
ଯୋଜନା ଡକ୍ଟର ଡକ୍ଟର ପ୍ରିୟବ୍ରତ ମାଝୀ, ସିଧା ଉତ୍ତର ଦିଅନ୍ତୁ। ମୁଁ ଆସି ପ୍ରଶାନ୍ତ ବାସି ଡକ୍ଟର ପ୍ରିୟବ୍ରତ।
ନାଇଁ, ଦେଖନ୍ତୁ, ବିରଞ୍ଚି ଭାଇ ଆଜି ଡିବେଟ୍ରେ କିଛି ନାହିଁ କହିବା ପାଇଁ ବୋଲି ସେ ଡେଫିନେଟଲି କହିବେ।
ନାଇଁ, ଆପଣ ସେ ଯୋଉ ଯୋଉ ପଏଣ୍ଟ କଲେ ତାକୁ ଆପଣ ଖଣ୍ଡନ କରିବେ କି ସେ ଭୁଲ କହୁଛନ୍ତି ବୋଲି ଆପଣ କହିବେ କି?
ମୁଁ କହିବି, ପ୍ରଧାନମନ୍ତ୍ରୀ ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 50% ପଇସା ଓଡ଼ିଶା ଦେଇଛି, ସେଟା ସେ ମାନିବେ ନା ନାହିଁ? ସେ କ୍ଲିୟରଲି କହିଦିଅନ୍ତୁ। ମୋ ଫୋନ ବାଜୁନି। ତ ସେ କ୍ଲିୟରଲି କହିଦିଅନ୍ତୁ ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଯୋଉ ଯେମିତି ସେ ଦଉଛନ୍ତି, ସେ କାହିଁକି 90%ରେ ଦେଇ ଦଉନାହାନ୍ତି ଘରଟାକୁ?
ଠିକ ଅଛି,
90-10 ରେସିଓରେ କି 100% ସେ ଦେଇ ଦିଅନ୍ତୁ। ଆଜି ଯେତେ ବି ଯୋଜନା ହେଇଛି ଆପଣଙ୍କର, ଏଣ୍ଟାୟାରଲି 15 ଫାଇନାନ୍ସ କମିଶନ କଥା କୁହନ୍ତୁ, 14 ଫାଇନାନ୍ସ କମିଶନ କୁହନ୍ତୁ, ରେସିଓଟା ଯୋଉଟା 90-10 ଥିଲା ଅତୀତରେ, ସେଟା କ'ଣ ପାଇଁ ଆଜି ପାଖାପାଖି 60-40 ହେଉଛି? ଆଡମିନିଷ୍ଟ୍ରେଟିଭ କଷ୍ଟ ମିଶାଇ ଦେଲେ 50-50 ହେଇଯାଉଛି।
50-50।
ସେଟା ସେ କହୁନାହାନ୍ତି। ଯୋଉ 28 ଲକ୍ଷ ଘର କଥା ସିଏ ଆଜି କହୁଛନ୍ତି, ଯଦି 50-50 ହବ ତାହେଲେ 14 ଲକ୍ଷ ପୁରା ଆମେ ଘର ତିଆରି କରୁଛୁ, ସେଟା ସେ ଆକ୍ସେପ୍ଟ କରୁନାହାନ୍ତି। ତ ଆଜିକା ଡେଟ୍ରେ ଯୋଉ କଥା ସେ କହୁଛନ୍ତି, ଚାଉଳ କଥା କହିଦିଅନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କହିଦିଅନ୍ତୁ, ପିଇବା ପାଣି କଥା କହିଦିଅନ୍ତୁ, ଆଜି ବା କୃଷି କର୍ମଣ ପୁରସ୍କାର 76 ଥର ସେଇ କେନ୍ଦ୍ର ସରକାର ଓଡ଼ିଶାକୁ ଦେଇଛି। ଆଜି ଯେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜିକ୍ୟୁଟ କରୁଛି, ଯେତେବେଳେ 2021ରେ ଯେତେବେଳେ କୁହାଗଲା ଯେ ବଜେଟ୍ ସରପ୍ଲସ୍ ଷ୍ଟେଟ୍ ଗୋଟେ ହେଇଛି, ଇଣ୍ଡିଆରେ ନମ୍ବର 1 ଷ୍ଟେଟ୍ ହେଇଛି ବୋଲି, ତ ସେଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତ ସେଇ ଜିନିଷଟାକୁ ସେମାନେ ଆକ୍ନୋଲେଜ କରୁଛନ୍ତି। କୋଉଠି ନା କୋଉଠି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯୋଉଟା ଆକ୍ନୋଲେଜ କରୁଛି, ତାଙ୍କ ରାଜ୍ୟ ୟୁନିଟ୍ ଗୋଟେ ଡିଫରେଣ୍ଟ କଥା କହୁଛି, କାରଣ ସେମାନେ ଏଠି ଲୋକଙ୍କୁ ତାଙ୍କର ନିଜ ନାରେଟିଭ କହୁଛନ୍ତି। ଆଜି ଯେତେବେଳେ ଓଡ଼ିଶା ସରକାର ଯୋଉ କାମ କରୁଛନ୍ତି, ଯୋଉ ଭଲ କାମ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକଙ୍କ ରିଆକ୍ସନ ପଜିଟିଭ ଆସୁଛି, ସେ ଜିନିଷ ହେଲା ପରେ ତାଙ୍କର କୋଉଠି ନା କୋଉଠି ବିଧାନସଭା ଭିତରେ ସେମାନେ ଗୋଟେ କଥା କହିବେ, ରାଜରାସ୍ତାରେ ଗୋଟେ କଥା କହିବେ, ଡିବେଟ୍ରେ ଗୋଟେ କଥା କହିବେ, ତାଙ୍କ ନାରେଟିଭ ସେମାନେ ନିଜେ ତିଆରି କରିପାରିବେ। ତ ସେଥିପାଇଁ ଆଜି ଆମେ ଯୋଉ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଯୋଉ ଏକ୍ସଟ୍ରା ରାଇସ୍ କଥା କହୁଛୁ, ସେଇ 5 କେଜି ଉପରେ ତାଙ୍କର ରାଜ୍ୟ ୟୁନିଟ୍ କେତେଥର କହିଛନ୍ତି ଯେ ନାଇଁ ନାଇଁ, କେନ୍ଦ୍ରରେ ଯାଇକି ସେମାନେ କହିଛନ୍ତି ଯେ Food and Civil Supply Minister କି ଓଡ଼ିଶାରେ ଦିଆଯାଉ, ସେଟା ସେ କହିବେ ନାହିଁ। ତାଙ୍କର ଏମପି ମାନେ ଯାଇକି କହିବେ ଯେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବନ୍ଦ କରିଦିଅନ୍ତୁ। 3 ବର୍ଷ କ'ଣ ପାଇଁ ବନ୍ଦ ରହିଲା, କାହା ପାଇଁ ବନ୍ଦ ରହିଲା?
ଖୋଲିଲାନି, ଆଚ୍ଛା।
ସେଥିପାଇଁ ସମସ୍ତେ ଆଜି ଦୁଧ କା ଦୁଧ ପାନି କା ପାନି ହଉଛି ବୋଲି ଆଜି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ରାଜ୍ୟ ୟୁନିଟ୍ ତାଙ୍କର ସ୍ଥିତିରେ ସେମାନେ ନିଜେ ଅଛନ୍ତି। ତ ସେଥିପାଇଁ ତାଙ୍କ ନାରେଟିଭ ସେ କ'ଣ କରିବେ, ଆମ ନାରେଟିଭ ଆମେ କ'ଣ କରିବା, pro people, pro development କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ତା ପାଇଁ ଆମର ଏଜେଣ୍ଡା କ୍ଲିୟର ଅଛି। ତ ସେଥିପାଇଁ ଗରିବଙ୍କ ପାଇଁ ଯଦି କେହି କାମ କରୁଥାଏ, ସିଏ ବିଜୁ ଜନତା ଦଳ ସରକାର।
ନାଇଁ, ମତେ ଖାଲି ଗୋଟେ କଥା କହିବା କଥା ଯେ ଯାହା ସିଏଜି ରିପୋର୍ଟର ଦାଖଲ ହେଇଥିଲା ଓଡ଼ିଶାର ବିଧାନସଭାରେ, ସେ ଜାଗାରେ 5,27,000 ଘର ଫେରିଯାଇଛି ଆପଣଙ୍କର ଅଯୋଗ୍ୟତା କାରଣରୁ। ଏହା ସତ୍ୟ ନା ମିଥ୍ୟା? ନମ୍ବର 1। ଯୋଗ୍ୟ ହିତାଧିକାରୀ 8,59,000 ଲୋକଙ୍କ ପାଖରେ ଆପଣ ଘର ପହଞ୍ଚେଇ ପାରିଲେ ନାହିଁ ପର୍ଯ୍ୟାପ୍ତ ଘର ଆସିଲା ପରେ ମଧ୍ୟ। ଏଇଟା ଠିକ୍ ନା ଭୁଲ କୁହନ୍ତୁ। 16,000 କୋଟି ଟଙ୍କା ପିଇବା ପାଣି ପାଇଁ କେନ୍ଦ୍ର ସରକାର ଦେଲା ପରେ ମଧ୍ୟ ଆପଣ ପିଇବା ପାଣି ପହଞ୍ଚେଇ ପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। କେବଳ ନେଳିଆ ବୋର୍ଡ ମାରିବା ଛଡ଼ା କୌଣସି କଥା କରିନାହାନ୍ତି। ଏସବୁର କଥା କମ୍ ସେ କମ୍ କୁହନ୍ତୁ। ଏବଂ ତୃତୀୟ କଥା, ଯେଉଁ କଥା ଆସୁଛି, ଯେଉଁ କଥା କହିଲେ ଯେ ରେସିଓ କଥା, ଆଜ୍ଞା, ବିଭିନ୍ନ ପ୍ରକାର ଦେଶଟା ବିଜୁ ଜନତା ଦଳ କଥାରେ ଚାଲିବନି, ଦେଶଟା ଗୋଟେ ସିଷ୍ଟମ ଅନୁସାରେ ଚାଲିବ। ୟା ପୂର୍ବରୁ ଯେତେବେଳେ ଟ୍ୟାକ୍ସର ବଣ୍ଟନ ଥିଲା, ସେତେବେଳେ ଯେତେବେଳେ 30% ମିଳୁଥିଲା, ଆଜି 40% ପାଖାପାଖି ମିଳୁଛି। ତ ସ୍ୱାଭାବିକ ଭାବରେ ଯେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ ରାଜ୍ୟକୁ ଅଧିକ ମିଳୁଛି ଟ୍ୟାକ୍ସ, ସ୍ୱାଭାବିକ ଭାବରେ ରାଜ୍ୟର ରେସିଓ ମଧ୍ୟ ବଢିଛି। ତେଣୁ
କିନ୍ତୁ ଆଜିର ଏକଦମ ସେ ପ୍ରସଙ୍ଗ ତ ଆମେ ପରବର୍ତ୍ତୀ ସମୟରେ ପର୍ଯ୍ୟାପ୍ତ ଭାବେ ତାକୁ ଆଲୋଚନା ଭିତରକୁ ନେବା। ଯେହେତୁ ଆପଣ ପ୍ରସଙ୍ଗ ଆଣିଲେ ଭିତରକୁ, ତେଣୁ ସେ ପ୍ରସଙ୍ଗ ଉପରେ ଟିକେ ଆମେ ସମୟ ରଖିଲେ। କିନ୍ତୁ କଥା ହେଉଛି, ଚାଉଳକୁ ନେଇକି ଯେତେବେଳେ ରାଜନୀତି ହେଉଛି ବା ଚାଉଳକୁ ନେଇକି ଯେତେବେଳେ ଆଶଙ୍କା କରାଯାଉଛି ଆଗକୁ ଏ ପ୍ରସଙ୍ଗ ଆହୁରି ଦାନା ଧରିପାରେ, ଆହୁରି ପ୍ରସଙ୍ଗ ଦୃଢ଼ୀଭୂତ ହେଇପାରେ, ସହିତ ପ୍ରଶାନ୍ତ ଶତପଥୀ ଯେଉଁ କଥାଟି ଉଠେଇଲେ ମୁଁ ପୁଣି ଦୋହରାଉଛି, ପ୍ରକୃତରେ କେବଳ ଚାଉଳ ହିଁ ସମସ୍ତ, ଏବଂ ଆପଣଙ୍କ ପାଖକୁ ହିଁ ଆସୁଛି, କେବଳ ଚାଉଳ ହିଁ ସମସ୍ତଙ୍କ ପାଇଁ ଏକମାତ୍ର ମାଧ୍ୟମ ହେଇପଡ଼ିବ କି? କାରଣ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ଠିକ୍ ଅଛି, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ କହୁଛନ୍ତି ଯେ ଆମେ ବିଭିନ୍ନ ଜିନିଷ ମାଗଣାରେ ଲୋକଙ୍କ ପାଖରେ ପହଞ୍ଚେଇ ଦେଉଛୁ, କିନ୍ତୁ ଏଇଟା ହିଁ ଲୋକମାନଙ୍କ ପାଖରେ ସବୁକିଛି ବୋଲି ଆମେ କହିପାରିବା କି? ପ୍ରକୃତରେ ତାଙ୍କର ଯେତିକି ଆବଶ୍ୟକତା ତା ଏଇ ମାଧ୍ୟମରେ ପୂରଣ ହେଇଯାଉଛି କି? ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆସିବେ।
ସେଇଟା କଥା ହେଉଛି, ସେଇଟା ଆଦୌ ନୁହେଁ। ସେଇଟା ଆମେ ପଲିଟିକାଲ ପାର୍ଟିରୁ, ମାନେ ସେ ଯେଉଁ ରାଜନୈତିକ ଦଳର ଗଣ୍ଡି ଭିତରୁ ବି ବାହାରକୁ ଯାଇକି ବାହାରିକି ବି ଚିନ୍ତା କରିବାର ଆବଶ୍ୟକତା ଅଛି। ଏଇଟା ଗୋଟେ ସାଧାରଣ ଲୋକ ଯିଏ ବି କହିବ, ଖାଲି ଭାତ ବା ଖାଲି ରୁଟି ଖାଇ କେହି ବଞ୍ଚିପାରିବେନି, ତା ସହିତ ଅନ୍ୟ ଖାଦ୍ୟ ଦରକାର। ଏବଂ ନମ୍ବର 2 ହେଲା ଯେଉଁ କଥା ଆମର ବିଜେପି ପ୍ରବକ୍ତା କହିଲେ, ରାଜୀବ ଗାନ୍ଧୀଙ୍କ ସମୟରେ ଟଙ୍କା ବାଟମାରଣା ହେଉଥିଲା। ସେ ଜଣେ ସଚୋଟ ରାଜନେତା ଥିଲେ, ଯିଏ ସେ ମାନେ ସେ ଯେଉଁ ଅପ୍ରିୟ କଟୁ ସତ୍ୟକୁ ସେ ଆକ୍ସେପ୍ଟ କରିଥିଲେ ଏବଂ ଆକ୍ସେପ୍ଟ କରିବା ଫଳରେ ତାର ନିରାକରଣ କେମିତି ହେବ ସେ ବିଷୟରେ ତାଙ୍କ ପରବର୍ତ୍ତୀ ଅବସ୍ଥାରେ ଯେତେ ପ୍ରଧାନମନ୍ତ୍ରୀ ଆସିଛନ୍ତି, ଯେତେ ନେତା ମନ୍ତ୍ରୀ ଆସିଛନ୍ତି ଦେଶରେ, ସେମାନେ ଚେଷ୍ଟା ତ କରିଛନ୍ତି ଯେ ନାଇଁ, ଏଇ ଜିନିଷଟା କେମିତି ଆମେ ବନ୍ଦ କରିବା, ଠିକ୍ ଲୋକ ପାଖରେ ଠିକ୍ ଜିନିଷ ପହଞ୍ଚିବ। କିନ୍ତୁ ଏଠି ମୋର ଗୋଟେ ପ୍ରଶ୍ନ, ଖାଦ୍ୟ ସୁରକ୍ଷା ଯୋଜନା ଥିଲା ମ୍ୟାଡ଼ାମ୍ ସୋନିଆ ଗାନ୍ଧୀଙ୍କର ଗୋଟେ ବ୍ରେନ୍ ଚାଇଲ୍ଡ। ଯେତେବେଳେ ସେ ମନମୋହନ ସିଂ ସରକାରଙ୍କ ସମୟରେ ଏ ପ୍ରସ୍ତାବ ଦେଇଥିଲେ, ସେତେବେଳେ ସମସ୍ତେ ପଛେଇଥିଲେ ଯେ ଆମର ଦେଶର ଜାତୀୟ ରାଜକୋଷ ଉପରେ ଗୋଟେ ଏକ୍ସଟ୍ରା ବର୍ଡନ ପଡ଼ିବ, ବଡ଼ ବର୍ଡନ ପଡ଼ିବ, ଆକୁ କେମିତି ଆମେ ମିଟ୍ କରିବା। କିନ୍ତୁ ଆଜି ସେଇ ଯୋଜନା କାର୍ଯ୍ୟକାରୀ ହେଇଛି। କେନ୍ଦ୍ରର ଯେତେବେଳେ କଂଗ୍ରେସ ସରକାର ଥିଲା, ୟୁପିଏ ସରକାର ସମୟରେ ଯୋଜନା ଆସିଲା। ଆମେ ସେତେବେଳେ ଯେଉଁ 5 କେଜି ଚାଉଳ ଦେବା ପାଇଁ ଖାଦ୍ୟ ସୁରକ୍ଷା ଯୋଜନାର ଯେଉଁ ବ୍ୟବସ୍ଥା କରିଥିଲୁ, ସରକାର ଆଜିର ଦିନରେ 2013 ମସିହାରୁ ଆଇନ ହେଇଗଲାଣି, ଆମେ ଆଜି 23 ମସିହାରେ ପହଞ୍ଚିଗଲୁଣି, ସରକାର ତାକୁ ବଢ଼େଇବାର କିଛି ବ୍ୟବସ୍ଥା କରୁଛନ୍ତି କି? ଏବଂ ସେଇଟା ଥିଲା ଟାଇମ୍ ଟୁ ଟାଇମ୍ ତାର ରିଭ୍ୟୁ ହେବ, କାରଣ ଯେଉଁମାନଙ୍କର କ୍ରୟ ଶକ୍ତିର ଅଭାବ, ଏଇଟା ବିପିଏଲ୍ ନୁହେଁ, ଏଇଟା ବିପିଏଲ୍ ଆଦୌ ନୁହେଁ, ଯେଉଁମାନଙ୍କର କ୍ରୟ ଶକ୍ତିର ଅଭାବ, ମାର୍କେଟ ରେଟ୍ରେ ଆପଣ ଚାଉଳ ବା ଗହମ କିଣିପାରିବେ ନାହିଁ, ସେମାନଙ୍କୁ ସରକାର ସବସିଡାଇଜ ପ୍ରାଇସ୍ରେ ଯୋଗାଇ ଦେବେ। ଏଇଟା ହେଉଛି ଖାଦ୍ୟ ସୁରକ୍ଷା ଆଇନ। ଏବଂ ଚାଉଳ ପାଇଁ ଧାର୍ଯ୍ୟ ହେଇଥିଲା 3 ଟଙ୍କା, ଗହମ ପାଇଁ 2 ଟଙ୍କା, ଅନ୍ୟ ମୋଟା ଖାଦ୍ୟ ଶସ୍ୟ ପାଇଁ ଟଙ୍କାଏ। ତ ଏଇ 3 2 1 ଯେଉଁ ପାଠଟି ସେତେବେଳେ 5 କେଜି ଥିଲା, ଆଜିର ଦିନରେ ଆପଣ 10 କେଜି ଦେଉଥିଲେ, କୋଭିଡ ସମୟରେ ଦରକାର ଥିଲା ଲୋକଙ୍କୁ, ଆପଣ ତାକୁ ବନ୍ଦ କରିଦେଲେ। ତ 5 କେଜି ଚାଉଳ ଆପଣ କାଟିଦେଲେ, ଆପଣଙ୍କର 1,50,000 କୋଟି ଟଙ୍କା ସଞ୍ଚୟ କଲେ ଏବଂ ଆଜି କହୁଛନ୍ତି ଯେ ଆମେ ଗରିବ କଲ୍ୟାଣ ପାଇଁ ପ୍ରଧାନମନ୍ତ୍ରୀ ଏକଦମ ତନ୍ମନ ସବୁ ସମର୍ପିତ ହେଇଗଲା। ଏ କଥା ତ ବୁଝା ପଡ଼ୁନାହିଁ। ଯଦି ଆପଣଙ୍କର, ଏବଂ ଦ୍ୱିତୀୟ କଥାକୁ ଯିବା, ଯଦି ଦେଶର ଅର୍ଥନୀତି ଏତେ ଚଳଚଞ୍ଚଳ ହେଇଛି, ଯଦି ଦେଶର ଅର୍ଥନୀତି ଏତେ ସୁଦୃଢ଼ ହେଇଛି, ତାହେଲେ ଆମେ 2014 ମସିହାରେ ବିପିଏଲ୍ କାଟେଗୋରୀ ଲୋକ ଥିଲେ 17 କୋଟି ଦେଶରେ। ଆମେ ଯେତେବେଳେ ସରକାର ଛାଡ଼ିକିରି ବିଜେପି ସରକାରକୁ ଆସିଲା, ତା ଭିତରେ ଆପଣଙ୍କର ବର୍ତ୍ତମାନ 2 ବର୍ଷ ତଳେ ନିର୍ମଳା ସୀତାରମଣଙ୍କର ପାର୍ଲାମେଣ୍ଟାରୀ ବଜେଟାରୀ ସ୍ପିଚ୍ ଯେ 27 କୋଟି ବିପିଏଲ୍ ପରିବାର, ଆଜିର ଦିନରେ ସେଟା 30 କୋଟିରୁ ଅଧିକା ହେଲାଣି। ଏବଂ ଆରଏସ୍ଏସ୍ର ଦତ୍ତାତ୍ରେୟ ହୋସାବଲେ ଜଣେ ବଡ଼ ନେତା, ମୁଁ ତାଙ୍କୁ ଟିକେ କୋଟ୍ କରିବା ପାଇଁ ଚାହୁଁଛି। ଅନ୍ତତଃ ବିଜେପି ପ୍ରବକ୍ତା ତାଙ୍କ କଥାକୁ ଅନ୍ତତଃ ଗ୍ରହଣ କରିବେ, କଂଗ୍ରେସକୁ ଗ୍ରହଣ ନ କଲେ ନାହିଁ। ଦତ୍ତାତ୍ରେୟ ହୋସାବଲଜୀ କହିଲେ ଯେ ଆଜିର ଦିନରେ 20 କୋଟିରୁ ଅଧିକା ଲୋକ ବିଲୋ ପଭର୍ଟି ଲାଇନ୍ ବା ଗରିବର ସୀମାରେଖା ତଳେ ବଞ୍ଚୁଛନ୍ତି, ଆଉ ତା ବାଦ 23 କୋଟି ଲୋକ ଯେଉଁମାନଙ୍କର ଦିନକୁ ଇନକମ୍ 375 ଟଙ୍କାରୁ କମ୍। ଅର୍ଥାତ୍ ଇଏ 20 କୋଟି ଆଉ 23 କୋଟି ଯଦି ଆପଣ ମିଶାଇ ଦେବେ, ଇଏ ହେଇଗଲା 43 କୋଟି। ତ ସିଏ ନିଜେ ଆକ୍ସେପ୍ଟ କରୁଛନ୍ତି ଯେ ଦେଶରେ 43 କୋଟି ଲୋକ ବର୍ତ୍ତମାନ ଗରିବ।
ଏ କଥା ବିଜେପି ଗ୍ରହଣ କରିବ କି ନାହିଁ ଆମେ ଜାଣିନାହୁଁ। ଇଏ ଦତ୍ତାତ୍ରେୟ ହୋସାବାଲେଙ୍କର କାଲକୁଲେସନ। ଏବଂ ସେ ଏକଥା ବି କହିଛନ୍ତି ଯେ ଏ ଦେଶରେ ଆମର ଯେଉଁ ଧନୀ ଆଉ ଗରିବର ଯେଉଁ ଡିଫରେନ୍ସ ରହିଛି, ତା ଦେହରେ ସେ କହିଲେ ଏ ଦେଶର 20% ୱେଲ୍ଥ ଆପଣଙ୍କର ମାନେ ପପୁଲେସନର 50% ଲୋକଙ୍କ ହାତରେ ମାତ୍ର 13%ର ସମ୍ପତ୍ତି ରହିଛି, ବାକି ସବୁ ଧନୀ ଲୋକଙ୍କ ହାତରେ।
ସେଇଟା ଏକଦମ ସେଇଟା
ତ ଏ କଥା ବି ତ ଏବେ ଇଏ ତ ଏଇ 6 ମାସ ତଳର କଥା।
ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣ ବିଭିନ୍ନ ପକ୍ଷକୁ ଶୁଣୁଥିଲେ, ବିଭିନ୍ନ ପ୍ରସଙ୍ଗକୁ ଆ ଭିତରେ ଯୋଡ଼ା ଯାଉଛି, ସ୍ୱାଭାବିକ କଥା। କିନ୍ତୁ କଥା ଉଠୁଛି ଯେ ଆଗକୁ ଆମେ ଯଦି ମୂଳ ମୁଦ୍ଦାକୁ ଆସିବା, ବର୍ତ୍ତମାନ ମଧ୍ୟପ୍ରଦେଶ ରାଜନୀତି ପରିପ୍ରେକ୍ଷୀରେ ପ୍ରସଙ୍ଗ ସାମ୍ନାକୁ ଆସିଲା, ଆବଶ୍ୟକତା ଥିଲା ଯେ କ୍ୟାବିନେଟ୍ର ମୋହର, ତାହା ମଧ୍ୟ ହୋଇଗଲା। ତ ଆଗକୁ ଏ ପ୍ରସଙ୍ଗ ପୁଣି ଥରେ ଗୋଟେ ରାଜନୈତିକ ମୁଦ୍ଦା ହେବାକୁ ଯାଉଛି କି, ପୁଣି ଥରେ ରାଜନୈତିକ ଦାନା ବାନ୍ଧିବାକୁ ଯାଉଛି କି ଏଇ ପ୍ରସଙ୍ଗ ଉପରେ?
ମୁଁ ଭାବୁନି ଆ ଉପରେ ବିଶେଷ ରାଜନୀତି ହେଇପାରିବ ବୋଲି, କାରଣ ଯେହେତୁ ଭାବରେ ପ୍ରଶାନ୍ତ ବି କହୁଥିଲେ, ମୁଁ ମୂଳରୁ ମଧ୍ୟ କହିଛି ଯେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଯେଉଁ ତତ୍ତ୍ୱଟିକି, ଯେଉଁ ନୀତିଟିକି ତେଣୁ କଂଗ୍ରେସ ଦଳ ଗ୍ରହଣ କରିଥିଲା, ୟୁପିଏ ଗ୍ରହଣ କରିଥିଲା, ବର୍ତ୍ତମାନ ସେ ତତ୍ତ୍ୱର ବିରୋଧରେ ଯାଇପାରିବେ କି? ସେ ଯାଇପାରିବେନି। ସେଇ ବେସିସ୍ରେ ହେଉଛି ଏଇଟା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, ସେଟା ମାଗଣା ହେଇଛି, କିନ୍ତୁ ତତ୍ତ୍ୱଟା ତ ସମାନ। ତ କଥା ହେଉଛି ଯେଉଁ କଥା କହିଲେ ସେ ବିଜେପି କହୁଥିଲେ ମଧ୍ୟ ଅନାହାର ଲୋକ ଓଡ଼ିଶାରେ ଯଦି ଦେଖିବେ ଆପଣ, ସେଇ ଯେତେବେଳେ 2 ଟଙ୍କିଆ ଚାଉଳ ହେଲା 2008 ମସିହାରେ, ତାପରେ ଯେତେବେଳେ ଟଙ୍କିଆ ଚାଉଳ ହେଲା, ତାପରେ ଓଡ଼ିଶାରେ ଅନାହାର ମୃତ୍ୟୁ ମଧ୍ୟ କମିଗଲା। ଏଇଟା ନହେବା ପୂର୍ବରୁ। ତେଣୁ ଏଇ କଥା ପ୍ରତ୍ୟେକ ସରକାର ପ୍ରତ୍ୟେକ ରାଜ୍ୟରେ, କେନ୍ଦ୍ର ସରକାର ଯାହା କରୁଛନ୍ତି ରାଜ୍ୟ ସରକାର ମାନେ ମଧ୍ୟ କିଛି ଉଦ୍ୟମ କରୁଛନ୍ତି। ଅନେକ ରାଜ୍ୟ ସରକାର, ମୁଁ କହିଲି ଯେମିତି କର୍ଣ୍ଣାଟକରେ ଏ ଚାଉଳ ବାଦେ ଆଉ ଏକ୍ସଟ୍ରା ଚାଉଳ ମଧ୍ୟ ଗୃହଲକ୍ଷ୍ମୀ ଯୋଜନାରେ ଦିଆଯାଉଛି କି ଅନ୍ୟ ଛତିଶଗଡ଼ ରାଜ୍ୟ ଆଉ କିଛି ଅଧିକା ଦଉଛି, ଏକଥା ହଉଛି, ଦଉଛନ୍ତି। କିନ୍ତୁ କଥା ହଉଛି ଯେ ଏଥିରେ ଯୋଉ 10 କୋଟି ଲୋକ ବଞ୍ଚିତ ହେଇଯାଇଛନ୍ତି ବର୍ତ୍ତମାନ, ଯେହେତୁ ଯୋଉ ସେନ୍ସସ୍ ବେସିସ୍ରେ ହେଇଛି, ଏଥିରେ 10 କୋଟି ଜେନ୍ୟୁନ୍ ଲୋକ, ମୁଁ ଜାଣିଛି, ମୁଁ ଜାଣିବାରେ 2-4 ଜଣ ଲୋକ, ମୋ ଘରେ ଯିଏ କାମ କରୁଛି ଜଣେ ଲୋକ, ସିଏ ଗଲା ତାର ପରିବାର ସେ ପର୍ଯ୍ୟନ୍ତ କାର୍ଡ ତାର ହେଇପାରୁନି, ଚେଷ୍ଟା ସତ୍ତ୍ୱେ ହେଇପାରୁନି। ସେ ଅନ୍ୟ ଘରେ କାମ କରୁଛି କିନ୍ତୁ ସେ କାର୍ଡ ହେଇପାରୁନି। ବହୁତ ଉଦ୍ୟମ ହେଲାଣି, ପରିଶ୍ରମ ହେଲାଣି, ଚିଠି ଦେଉଛନ୍ତି, କେହି ଶୁଣିବାକୁ ନାହିଁ। କାହିଁକିନା ଏ ସଂଖ୍ୟାଟା ବଢୁନି। କେନ୍ଦ୍ର ବଢ଼ିବା ଦରକାର, ରାଜ୍ୟ ବଢ଼ିବା ଦରକାର, କୋଉଠି ତ ବଢ଼ିବ ସେ ଏ ଲୋକ ଆକୋମୋଡେଟ୍ କେମିତି ହେବେ? 10 କୋଟି ଲୋକ ଏଭଳି ଭାରତବର୍ଷରେ ବର୍ତ୍ତମାନ ଅଛନ୍ତି ଯେଉଁମାନେ ପାଇବା କଥା ଏଥିରେ କିନ୍ତୁ ପାଇପାରୁନାହାନ୍ତି। ୟାର କୌଣସି ବ୍ୟବସ୍ଥା କରାଯାଉନି। ଏଇଟା ଗୋଟେ ବହୁତ ଖରାପ କଥା ଆଜ୍ଞା। ଆପଣ ସେନ୍ସସ୍ କଲେନି, ଲୋକ ବଢୁଛନ୍ତି, ଆପଣ ସେ ଅନୁସାରେ ତାକୁ ମିଟ୍ କରିବେ।
ସେ ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଟିକେ ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି, ମୁଁ ଟିକେ ସହିତ ରବି ଦାସ ଅଟକି ଦଉଛି।
ନାଇଁ, ଦେଖନ୍ତୁ, କଥା ହଉଛି ଯେତେବେଳେ ସେନ୍ସସ୍ ହେଇନାହିଁ, ସେନ୍ସସ୍ କାହିଁକି ହେଇନାହିଁ? ଯୋଉ ସମୟରେ ସେନ୍ସସ୍ ହବା କଥା ସେ ସମୟରେ କୋଭିଡର ପ୍ରଭାବ ଥିଲା ଏବଂ ବର୍ତ୍ତମାନ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ସରକାର ଚିନ୍ତା କରିଛନ୍ତି 2024 ମସିହାରେ ସେନ୍ସସ୍ ହେବା ପାଇଁ ଯାଉଛି। ସ୍ୱାଭାବିକ ଭାବରେ ଯେତେବେଳେ ସେନ୍ସସ୍ ହେବ ସେ ସମୟରେ କଥା ହେଇପାରିବ। ଏବଂ ଯେଉଁ କଥାଟା କହିଲେ ରବି ବାବୁ, ମୁଁ ମଧ୍ୟ ତାଙ୍କ ସହିତ ଏକମତ ଯେ ଅନେକ ପରିବାର ଏ ପ୍ରକାର ରହିଯାଇଛନ୍ତି। ରହିବା ପଛରେ ଯେ ଆପଣ କେବଳ କେନ୍ଦ୍ର ସରକାରଙ୍କର ହାତ ଏ ପ୍ରକାର କଥା ନୁହଁ, ଅନେକ ଏ ପ୍ରକାର ତାଙ୍କ ଘରେ ଯେଉଁ ଲୋକଟି କାମ କରୁଛି, ମୁଁ ଆପଣଙ୍କୁ କହୁଛି, ଯେଉଁ ଲୋକଟି କାମ କରୁଛି, ଯେଉଁ ମହିଳାଟି କାମ କରୁଛି, ଗରିବ ମହିଳା ଯିଏ ପାଇବାର ଯୋଗ୍ୟ, ଅନେକ ସମୟରେ ଦେଖୁଛୁ କୌଣସି ସୁଦୂର ଅଞ୍ଚଳରେ ଏକ ଉପାନ୍ତ ଅଞ୍ଚଳରେ ତାର ଘର ହେଇଛି, ସେ ଆଜି ଭୁବନେଶ୍ୱରରେ ରହୁଛି। ଭୁବନେଶ୍ୱରରେ ତା ପାଖରେ ଯେଉଁ ପ୍ରକାର କାଗଜପତ୍ରର ଆବଶ୍ୟକ ଅଛି ସେ ପ୍ରକାର କାଗଜପତ୍ର ନାହିଁ, ତ ସେ ଦୃଷ୍ଟିରୁ ଆଜି ପାଉନାହିଁ। ସେ ଦୃଷ୍ଟିରୁ ତ ଆଜି କେନ୍ଦ୍ର ସରକାର ଯେଉଁ ପ୍ରକାର ଭାବରେ ଏସବୁ ଫେକ୍ କାଗଜ ଅନେକ ମଧ୍ୟ ଚାଲିଥିଲା, ଜଣ ଜଣଙ୍କ ନାଁରେ 3 3ଟା 4 4ଟା ରାସନ କାର୍ଡ ଥିଲା, ତାକୁ ମଧ୍ୟ ଦୂର କରିବା ପାଇଁ ବାୟୋମେଟ୍ରିକ ସିଷ୍ଟମ କରିଛନ୍ତି, ସମସ୍ତଙ୍କ ସହିତ ଆଧାରର କନେକ୍ସନ କରିଛନ୍ତି। ଆମେ ଓଡ଼ିଶାରେ ମଧ୍ୟ ଦେଖିଲୁ ଯେ ପାଖାପାଖି 15 ଲକ୍ଷ ଫେକ୍ ହିତାଧିକାରୀଙ୍କର ନାଁ ମଧ୍ୟ କଟିଲା। ସ୍ୱାଭାବିକ ଯଦି 15 ଲକ୍ଷରୁ ଉର୍ଦ୍ଧ୍ୱ ଫେକ୍ ହିତାଧିକାରୀଙ୍କର ନାଁ କଟୁଛି, ନୂଆ ଯୋଡ଼ି ହେବା କଥା। ସ୍ୱାଭାବିକ ଭାବରେ ଯୋଡ଼ିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ତେଣୁ ରାଜ୍ୟ ସରକାର ମଧ୍ୟ ସକ୍ରିୟ ହେଇକରି ଏ ଯେଉଁ 3 କୋଟି 26 ଲକ୍ଷ ଭିତରେ ମୋର ମନେ ପଡୁଛି, ଆପଣ ମନେ ପକାନ୍ତୁ ରବି ବାବୁ, ବୋଧ ହୁଏ 2 ବର୍ଷ ତଳେ ଯେତେବେଳେ ଆଧାର କନେକ୍ସନ ହେଲା, 3 କୋଟି 26 ଲକ୍ଷ ଯେଉଁ ହିତାଧିକାରୀ ଥିଲା ସେ 3 କୋଟି 4 ଲକ୍ଷକୁ ଆସିକରି ପହଞ୍ଚିଥିଲା। 3 କୋଟି 4 ଲକ୍ଷ ସଂଖ୍ୟା ମନେ ରଖନ୍ତୁ। ତେଣୁ ଏ ଯେଉଁ ପାଖାପାଖି 22 ଲକ୍ଷ ଯେଉଁ ଫେକ୍ ହିତାଧିକାରୀ ଥିଲେ, ସେ ଜାଗାରେ ନୂଆ ହିତାଧିକାରୀ ନେବା ପାଇଁ ମନା କିଏ କରିଛି? ତେଣୁ ଏ କଥାକୁ ମଧ୍ୟ ଓଡ଼ିଶା ସରକାର ହୁଅନ୍ତୁ କି ବିଭିନ୍ନ ରାଜ୍ୟ ସରକାର ମାନେ ହୁଅନ୍ତୁ, ଏଥିରେ ମଧ୍ୟ ସହଯୋଗ କରିବାର ଆବଶ୍ୟକତା ଅଛି।
Okay, doctor Priyabrata Majhi, to the point ଉତ୍ତର।
ଆଉ ଗୋଟେ କଥା ଖାଲି କହିଦଉଛି, ଗୋଟେ କଥା, ଗୋଟେ ହଁ, ମୁଁ ପ୍ରଶାନ୍ତ ବାବୁ ୟା ପୂର୍ବରୁ ରାଜୀବ ଗାନ୍ଧୀଙ୍କର ପ୍ରଶଂସା ଗାନ କରୁଥିଲେ, ମୁଁ ବିଲକୁଲ ତାଙ୍କ ସହିତ ମୁଁ କାହାର ନିନ୍ଦା କରିବା ପାଇଁ ଏ ଜାଗାରେ ବସି ନାହିଁ। କିନ୍ତୁ ରାଜୀବ ଗାନ୍ଧୀ କଥା କହିଥିଲେ, ମନମୋହନ ସିଂଙ୍କର ସରକାର 10 ବର୍ଷ ଭିତରେ ଓଡ଼ିଶାର ଏମ୍ପି ମାନଙ୍କୁ କହିଲେ ପଇସା କ'ଣ ଗଛରେ ପଡ଼େ, ଏବଂ ସେ ସମୟରେ ଓଡ଼ିଶାକୁ 10 ବର୍ଷ ଭିତରେ 2,57,000 କୋଟି ଟଙ୍କା ଅନୁଦାନ ଆସିଲା ବେଳେ 9 ବର୍ଷ ଭିତରେ ନରେନ୍ଦ୍ର ମୋଦିଙ୍କର ସରକାର ଓଡ଼ିଶାକୁ 18,85,000 କୋଟି ଟଙ୍କାର ଅନୁଦାନ ବିଭିନ୍ନ ଆକାରରେ ଦେଇଛନ୍ତି।
ଅନୁଦାନ ଆସିଥିଲା। ଓକେ, ମୁଁ ପ୍ରଶାନ୍ତ ଭିନ୍ନ ସମୟରେ ଆର ହିସାବ ନିକାଶ କରିବା।
ଖାଲି 30 ସେକେଣ୍ଡ।
ଓକେ,
ନାଇଁ ନାଇଁ, ମୁଁ ମତେ ନାଇଁ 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 ନାଇଁ
ଓଡ଼ିଶାର ବଜେଟ୍ ଟିକେ ପ୍ରିୟତ ବାବୁ, ଓଡ଼ିଶାର ବଜେଟ୍ କେତେ?
ମୁଁ ଜାଣିଛି ଆପଣ ସେଇ କଥା ହିଁ
ବଜେଟ
ଓଡ଼ିଶାର ବଜେଟ୍
କହିବେ,
ଆଧାରରେ ହୁଏ ନାହିଁ,
ହେଉଛି,
ସେଇ ଆକାରକୁ ଯିବେ
କେନ୍ଦ୍ରୀୟ
ନାଇଁ ନାଇଁ,
ଆପଣ।
ଅନୁଦାନ
ଓଡ଼ିଶାର ବଜେଟ୍
ହଁ,
ବିଭିନ୍ନ କଥା, ଜାତୀୟ
ହେଉଛି ବର୍ଷକୁ
ନାଇଁ, ଆପଣ କହିଲେ
ଓକେ ଓକେ, ଟିକେ ପ୍ଲିଜ
ରାଜପଥ ଦେଖନ୍ତୁ, ଖାଦ୍ୟ ସୁରକ୍ଷା ଯୋଜନା
2,57,000 ଲକ୍ଷ, 30,000 କୋଟି,
ପ୍ଲିଜ ପ୍ଲିଜ, ପ୍ରିୟବ୍ରତ ବାବୁ, ପ୍ରିୟବ୍ରତ
ଦେଖନ୍ତୁ।
10 ବର୍ଷରେ 18 ଲକ୍ଷ କୋଟି।
ବାବୁ, ଓକେ,
ଦେଖନ୍ତୁ, ଏଗୁଡ଼ାକ
ନାଇଁ ନାଇଁ
ପ୍ରିୟବ୍ରତ ବାବୁ, ଆସିବା ଆସିବା।
ଭ୍ରମାତ୍ମକ ତଥ୍ୟ।
ନାଇଁ ନାଇଁ, ମୁଁ ଗୋଟେ ଜିନିଷ କ୍ଲିୟର, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି ଯେ ଆଜିକା ଡେଟ୍ରେ ସବୁ ତକ ଗରିବ ପ୍ରୋଗ୍ରାମର ବେସ୍ଟା କ'ଣ? Socio economic caste census. Socio economic caste census ବେସିସ୍ରେ ଆପଣ ଘର ଦେଲେ। ସୋସିଓ ଇକୋନୋମିକ କାଷ୍ଟ ସେନ୍ସସ୍ ହିସାବରେ ଆପଣ ଆଜି ଆୟୁଷ୍ମାନ ଭାରତର ଯୋଜନାର ଆଧାର କରିଛନ୍ତି। ତ ଆପଣଙ୍କ ଏଣ୍ଟାୟାର କଣ୍ଟ୍ରିରେ ଯେତେବେଳେ ଗୋଟେ ବେସ୍ ହେଉଛି ସୋସିଓ ଇକୋନୋମିକ କାଷ୍ଟ ସେନ୍ସସ୍, ଏଇଠି ବିରଞ୍ଚି ଭାଇ କ୍ଲିୟରଲି କହିପାରିବେ କି ଯେ 2024ରେ ପରେ ଯୋଉ ଇଲେକ୍ସନ ପରେ ଯୋଉ ସେମାନେ ସେନ୍ସସ୍ କରିବେ, ସେଥିରେ ସେ କାଷ୍ଟ ସେନ୍ସସ୍ କରିବେ କି, ସୋସିଓ ଇକୋନୋମିକ କାଷ୍ଟ ସେନ୍ସସ୍ କରିବେ କି?
ସେନ୍ସସ୍ ହବ। ଆଚ୍ଛା,
ଆଜି ଯୋଉ ଏଣ୍ଟାୟାର କଣ୍ଟ୍ରିର ଯୋଉ ପପୁଲେସନ ଭାରି ତଳ ସ୍ତରରେ ଯେଉଁମାନେ ରହିଛନ୍ତି, ତାଙ୍କର ଏକ୍ଜାକ୍ଟ ଫିଗର ଆଣିବା ପାଇଁ ସେନ୍ସସ୍ ତ ହେଉଛି, କିନ୍ତୁ ଏଭଳିଆ ଯଦି ଗୋଟେ ଡେଟାବେସ୍ ତିଆରି ନ ହବ, କୋଉଠି ନା କୋଉଠି କନଫ୍ୟୁଜନ ରହିବ।
ଓକେ ଓକେ, ହଁ ହଁ
ତ କେନ୍ଦ୍ର ସରକାରଙ୍କ ଯେହେତୁ ରୋଲ ଆଣ୍ଡ ରେସ୍ପନ୍ସିବିଲିଟି ସେନ୍ସସ୍ କରିବା ପାଇଁ, ସୋସିଓ ଇକୋନୋମିକ କାଷ୍ଟ ସେନ୍ସସ୍ କରିବା ପାଇଁ, ସେ ଜିନିଷ ଯେତେବେଳକୁ ହବ।
ନାଇଁ, ଠିକ୍ ଅଛି। ଏ ପ୍ରସଙ୍ଗରେ ପ୍ରିୟବ୍ରତ ବାବୁ, ଏ ପ୍ରସଙ୍ଗରେ ଆମେ ତ ପରବର୍ତ୍ତୀ ସମୟରେ ଆସିବା ଆଲୋଚନାକୁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ଯେଉଁ କଥାଟି କୁହାଗଲା, ଯଦି କିଛି ହିତାଧିକାରୀ, ଯେଉଁ ଫିଗରଟି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ କହିଲେ, ଯଦି ଫେକ୍ ହିତାଧିକାରୀ ଥିଲେ ଏବଂ ପ୍ରକୃତରେ ଯେଉଁ ଆବଶ୍ୟକତା ରହିଛି, ଯେଉଁ ହିତାଧିକାରୀ ମାନେ ଉପଯୁକ୍ତ ହିତାଧିକାରୀ, ସେମାନଙ୍କୁ ଯୋଡ଼ିବାରେ ଅସୁବିଧା କେଉଁଠି ରହୁଛି?
ନାଇଁ, ଦେଖନ୍ତୁ, ଯୋଉ ପ୍ରାୟୋରିଟି ଆଗରୁ ଗୋଟେ କ'ଣ ଥିଲା କି ଏଇଟା ବିପିଏଲ୍ ଏପିଏଲ୍ ଚାଉଳ ହେଇକି ଥିଲା, କିନ୍ତୁ ଯେତେବେଳେ ଆପଣଙ୍କ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଆସିଲା, ତାପରେ କରିଦିଆଗଲା ଯେ ପ୍ରାୟୋରିଟି ହାଉସ ହୋଲ୍ଡ।
ହଁ ହଁ, ହୁଁ
ପ୍ରାୟୋରିଟି ହାଉସ ହୋଲ୍ଡ କିଏ, ତାର ଗୋଟେ କ୍ରାଇଟେରିଆ ସେମାନେ ଫିକ୍ସ କରିଛନ୍ତି।
ହୁଁ, ଆଚ୍ଛା,
ସେଇ ଭିତରେ ଯୋଉମାନେ ଲୋକଙ୍କର ଇନକମ୍ ବଢିଲା, ଆପଣ ଯେମିତି ପରେ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କ'ଣ କଲେ ନା, ଯାହାର ଡଙ୍ଗା ଥିବ, ଯାହାର ଅଟୋ ଥିବ, ଏଇଭଳିଆ କ୍ରାଇଟେରିଆ ଯୋଉମାନେ ପ୍ରାୟୋରିଟି ହାଉସ ହୋଲ୍ଡ କ୍ରାଇଟେରିଆ ଯୋଉମାନେ ବାଦ ପଡୁଛନ୍ତି,
ହଁ, ନାଇଁ, ଠିକ୍, ହଁ ହଁ ହଁ,
ଶ୍ରୀବତ୍ସ ବାବୁ, ଗୋଟେ ମୌଳିକ
ସେମାନେ ଡିଲିସନ
ଓକେ, ଆଜ୍ଞା, ଏକଦମ ଆସୁଛି।
ପ୍ରଶ୍ନ, ଗୋଟେ
ହଉଛନ୍ତି, ପୁଣି ଲୋକ ଆଡିସନ
ହଁ,
ମୌଳିକ ପ୍ରଶ୍ନ।
ହଉଛନ୍ତି।
ହୁଁ,
ତ ସେଥିପାଇଁ ଏଟା ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ।
ଆଚ୍ଛା, କିନ୍ତୁ ସେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଓଡ଼ିଶାରେ କାହିଁ ଆଡିସନ୍ ଆଉ ଅଧିକ ହେଇପାରୁନାହାନ୍ତି, ସେଇଟା ତ ପ୍ରଶ୍ନ ରହିଯାଉଛି।
ତ ଯୋଉ ଲୋକମାନେ ଆପଣଙ୍କ ନାଇଁ ସେଇ କଣ୍ଟିନ୍ୟୁଅସ ପ୍ରୋସେସ ନାଇଁ ଆଡିସନ ହେଇଛନ୍ତି, ଯୋଉମାନେ ଷ୍ଟେଟ୍ ଫୁଡ ସିକ୍ୟୁରିଟି ଅଣ୍ଡରରେ ଥିଲେ,
ଓକେ, ହଁ
ମୁଁ ଖାଲି ଗୋଟିଏ ପ୍ରଶ୍ନ, ଗୋଟିଏ ଲାଇନରେ
ସେମାନେ ଟ୍ରାନ୍ସଫର ହେଇକି national food security
ହଁ,
ହେଲା
act ଅଣ୍ଡରକୁ
okay, last reaction
ପରେ ତାଙ୍କୁ
ଆସିଛନ୍ତି।
ସହିତ ପ୍ରଶାନ୍ତ ଶତପଥୀ।
ଦିଆଯାଉନି,
ଖାଲି
ହଁ ହଁ
ସେଇଟା ତ ଆଶ୍ଚର୍ଯ୍ୟ କଥା।
ଗୋଟିଏ କଥା ମୁଁ ଏଠି ପଚାରିବା ପାଇଁ ବି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପ୍ରବକ୍ତାଙ୍କୁ ଯେ ଯାହା ଥିଲା ଏଇ ଖାଦ୍ୟ ସୁରକ୍ଷା ଯୋଜନାଟି ଏଇଥିପାଇଁ କରାଯାଇଥିଲା ଯେ ଯେଉଁ ଲୋକମାନଙ୍କର କ୍ରୟ ଶକ୍ତିରେ ଅଭାବ ଅଛି, ସେମାନେ ମାର୍କେଟ ଦରରେ କିଣିପାରିବେନି, ତାଙ୍କୁ ସରକାର ଯୋଗାଇ ଦେବେ ସବସିଡାଇଜ ପ୍ରାଇସ୍ରେ।
ହଁ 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 ହଁ, ସହଯୋଗ କରିବେ। ହୁଁ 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 ହୁଁ
ଆଚ୍ଛା, ସେଥିରେ ସୁଧାର କାହିଁକି ଆସୁନାହିଁ? ଯଦି କିଣିବାର ଲୋକର ଶକ୍ତିରେ ସୁଧାର ଆସୁନାହିଁ, ଯଦି ସେ ସଂଖ୍ୟା ଆମେ କ୍ରମାଗତ ଭାବରେ କମେଇ ପାରୁନେ, ତାର ଅର୍ଥ ସେ କେନ୍ଦ୍ର ହଉ ବା ରାଜ୍ୟ ହଉ, ଦେଶ ହଉ ବା ରାଜ୍ୟ ହଉ, ଏଥିରେ ଦେଶର ଆର୍ଥିକ ପରିସ୍ଥିତି ବା ରାଜ୍ୟର ଆର୍ଥିକ ପରିସ୍ଥିତିରେ ସୁଧାର ଆସିନାହିଁ। ଏ କଥାକୁ ଗ୍ରହଣ କରିବାକୁ ପାଇଁ ପଡ଼ିବ। ଏବଂ ରାଜ୍ୟରେ ଯେଉଁ କଥା ଆମେ କହୁଛେ, 3 କୋଟି 26 ଲକ୍ଷ ଲୋକ ଆଜି ଆମେ ଏଇ ଯେଉଁ ଚାଉଳ ବଣ୍ଟନ ବ୍ୟବସ୍ଥାରେ ଆମର ହିତାଧିକାରୀ ହେଇକି ଯୋଡ଼ି ହେଇକି ରହିଛନ୍ତି।
ହୁଁ ହୁଁ, ଆଜ୍ଞା ଆଜ୍ଞା,
ଇଏ କେବଳ ଭୋକ ମେଣ୍ଟଉଛି, କ୍ଷୁଧା ନିବାରଣ କରୁଛି, କିନ୍ତୁ କ୍ଷୁଧା ନିବାରଣ କରିବା ଗୋଟିଏ ଜିନିଷ, ଦାରିଦ୍ର୍ୟ ନିରାକରଣ ଆଉ ଗୋଟିଏ ଜିନିଷ।
ଆଚ୍ଛା, ହଁ, ପୁଷ୍ଟି ସାଧନ କରୁନାହିଁ। ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ଲୋକଙ୍କ ଭିତରେ ଦାରିଦ୍ର୍ୟତା ସେମିତି ରହିଛି।
ମୁଁ କ୍ଷମା ଚାହୁଁଛି, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ନାଇଁ ନାଇଁ, ଆପଣ ମଧ୍ୟ ବିଭିନ୍ନ ସମୟରେ ଦାରିଦ୍ର୍ୟ ନିରାକରଣ ବାବଦ ବାରମ୍ବାର ଭୋଟ ନେଇଛନ୍ତି, କ'ଣ କହୁଛନ୍ତି ଦେଖନ୍ତୁ।
ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଉ ଆଲୋଚନାକୁ ଆଗକୁ ବଢ଼େଇ ହେଉନି, ସମୟ ଶେଷ ହୋଇଛି। 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।